ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ ଏବଂ ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଏବଂ ସକ୍ରିୟ ଅଂଶଗ୍ରହଣ କରିଥିବା ସମସ୍ତ ମାତୃପ୍ରେମୀ ଅପା ଭାଇମାନଙ୍କୁ ଅନ୍ତରରୁ ପ୍ରଣାମ ଜଣାଉଛି। ପରଶ୍ରୀ ପାଇଁ ମାଙ୍କର ଆଶୀର୍ବାଦ ପ୍ରାର୍ଥନା କରୁଛି। ଆଜିର ଆଲୋଚନାର ବିଷୟଟି ରହିଛି, ଆତ୍ମସଂଯମ ହେଉଛି ସାଧନାର ମୁଖ୍ୟ ଅଙ୍ଗ। ଆମେ ସାଧନା ମାର୍ଗରେ ଯେତେବେଳେ ଅଗ୍ରଗତି କରୁଛେ, ଯୋଗ ପଥରେ ଯିବାବେଳେ ଏଇ କଥାଟିକୁ ଆମେ ବହୁତ ଜାଗାରେ ମାଙ୍କ ଲେଖାରେ ବି ପଢୁଛୁ। ନିଜକୁ ସଂଯତ କରିବାକୁ ହବ, ଆପଣାକୁ ସଂଯମ କରି ଶିଖିବାକୁ ହବ, ଆତ୍ମସଂଯମକୁ ଅଭ୍ୟାସ କରିବାକୁ ହବ। ମା କହୁଛନ୍ତି, ଯେତେବେଳେ ଗୋଟେ ବଣୁଆ ଘୋଡାର କଥା ଯଦି ଆମେ ବିଚାର କରିବା, ଗୋଟେ ବଣୁଆ ଘୋଡାକୁ ପୋଷା ମନେଇ ପାରିବା ଆମେ, କିନ୍ତୁ ଗୋଟେ ବାଘର ମୁହଁରେ କେବେ ହେଲେ ଲଗାମ ଦେଇ ହବନି। କାହିଁକି ଏମିତି ହେଇଥାଏ? ବାଘ ଭିତରେ ବହୁତ ଗୋଟେ ଦୁଷ୍ଟ ପ୍ରକୃତି, ନିଷ୍ଠୁର ସ୍ୱଭାବ ଏବଂ ଏମିତି ଅସଂଶୋଧନୀୟ ବଳ ରହିଛି ତା ଭିତରେ, ଯୋଉଥିପାଇଁ ଆମେ ତାଠାରୁ କିଛି ଭଲ ଆଶା କରିପାରିବୁନି। କିନ୍ତୁ ଅନ୍ୟ ଦିଗରେ ଯଦି ବଣୁଆ ଘୋଡାଟି କଥା ଦେଖିବା, ସେ ପ୍ରଥମରୁ ବହୁତ ଅବାଧ୍ୟ ଥିବ, ଜମା ପୋଷା ମାନିବାକୁ ରାଜି ନଥିବ, ଉଦ୍ଧତ ଥିବ। ତଥାପି ବି ଆମ ଭିତରେ ଟିକେ ଧୈର୍ଯ୍ୟ ଯଦି ଆମେ ରଖିବା, ଚେଷ୍ଟା ଟିକେ କରିବା, ତାହେଲେ ଦେଖାଯାଏ ଖୁବ ଅଳ୍ପ ଦିନ ଭିତରେ ମଧ୍ୟ ସେ ଘୋଡାଟି ପୋଷା ତ ମାନେ ଆମକୁ ଭଲ ପାଇବା ମଧ୍ୟ ଶିଖିଯାଏ। ଶେଷରେ ଲଗାମ ପିନ୍ଧିବାକୁ ସେ ନିଜ ଇଚ୍ଛାରେ ନିଜକୁ ତା ନିଜ ମୁହଁକୁ ବଢେଇ ଦିଏ, ଆମ ପାଖରେ ସ୍ଥିର ହେଇ ରହେ, ଆମର ବୋଲ ମାନେ। ଏଭଳି ଭାବରେ ହେଇଥାଏ। ତେଣୁ ଗୋଟେ ଉଦ୍ଧତ ବାଘଟିଏ, ସିଏ ଏତେ ନିଷ୍ଠୁର, ଅସଂଶୋଧନୀୟ, ତାକୁ ଠିକଣା ଚେତନାକୁ ଆଣିବା ପ୍ରକୃତରେ ଅସମ୍ଭବ। କିନ୍ତୁ ଏ ଘୋଡାଟି ଭିତରେ ସେମିତି ଗୋଟେ ପ୍ରବୃତ୍ତି ଥାଏ, ଯାହା ଫଳରେ ଆମେ ତାକୁ ମନେଇ ଦେଇ ପାରିବା। ମଣିଷ ଭିତରେ ମଧ୍ୟ ଏମିତି କେତେ ଗୁଡେ ବିଦ୍ରୋହୀ ଉଦ୍ଧତ ପ୍ରକୃତି ସବୁ ରହିଛି, ଏମିତି କେତେ ଗୁଡେ ପ୍ରବୃତ୍ତି ଇଚ୍ଛା ଗୁଡ଼ିଏ ରହିଛି, କିନ୍ତୁ ସେଇଗୁଡ଼ିକ ଏଇ ବାଘ ଭଳିଆ ଅଦମନୀୟ ନୁହନ୍ତି। ଖୁବ କମ ଦେଖାଯାଏ ଯେ ସେଗୁଡ଼ିକ ବଦଳି ପାରୁନାହାନ୍ତି ବୋଲି, କିନ୍ତୁ ଅଧିକାଂଶ କ୍ଷେତ୍ରରେ, ପ୍ରାୟତଃ ସବୁ କ୍ଷେତ୍ରରେ ସେଗୁଡ଼ିକ ନମନୀୟ ହେଇଥାନ୍ତି, ଦମନୀୟ ବି ହେଇଥାନ୍ତି। ସେଗୁଡ଼ିକ ବଣୁଆ ଘୋଡା ଭଳିଆ ହେଇଥାନ୍ତି। ସେଗୁଡ଼ିକୁ ସଂଯତ କରିବା ପାଇଁ ଖାଲି ଟିକେ ଲଗାମର ବ୍ୟବସ୍ଥା କରିବାକୁ ହୁଏ, ତାକୁ କିଛି ଶିକ୍ଷା ଦେବାକୁ ହୁଏ ଏବଂ ତାହା ଭିତରେ ଦେଇ ତାହାର ସମସ୍ତ ଅସଂଶୋଧନୀୟ ପ୍ରକୃତି ଗୁଡ଼ିକୁ ଆମକୁ ସଜାଡ଼ି ଦେବାକୁ ହୁଏ। ତାହେଲେ ଏବଂ ମଣିଷ ଜୀବନରେ ଯେତେ ଏଇସବୁ ଭଳି ପ୍ରବୃତ୍ତି ପ୍ରକୃତି ଗୁଡ଼ିକ ରହିଛି, ଉଦ୍ଧତ ସ୍ୱଭାବ ଗୁଡ଼ିକ ରହିଛି, ବିରୋଧୀ ଗୁଣ ଗୁଡ଼ିକ ରହିଛି, ଏସବୁ ଗୁଡ଼ିକୁ ଯୋଉ ଲଗାମ ଦ୍ଵାରା ଆମେ ତାକୁ ସଂଶୋଧନ କରିବା, ଯୋଉ ଲଗାମ ଦ୍ଵାରା ତାକୁ ସଜାଡ଼ିବା, ସେ ଲଗାମଟିର ନାଁ ହଉଛି ଆତ୍ମସଂଯମ, ଯୋଉ ଦ୍ଵାରା ଆମେ ତାକୁ ସଜାଡ଼ିବା। ତେଣୁ ମା କହୁଛନ୍ତି, "There is no greater victory than that of controlling oneself." ନିଜକୁ ସଂଯମ କରିପାରିବା ବା ନିଜକୁ ନିୟନ୍ତ୍ରଣ କରିପାରିବା ହିଁ ସବୁଠାରୁ ବଡ ବିଜୟ। ତାଠାରୁ ବଡ ବିଜୟ ଆଉ କିଛି ନାହିଁ। ତାହେଲେ ନିଜକୁ ସଜାଡ଼ିବା, ନିଜକୁ ସଂଯତ କରିବା, ସଂଶୋଧନ କରିବା, ଏଥିର ବହୁତ ବଡ ଆବଶ୍ୟକତା ରହିଛି ସାଧନାରେ। ନହେଲେ ଆମେ କଣ ହଉଥିବୁ? ସାଧନାର କଥା ସବୁ ପଢୁଥିବୁ, ଶିଖୁଥିବୁ, ଜାଣୁଥିବୁ, କିନ୍ତୁ ନିଜ ଜୀବନରେ ସେଗୁଡ଼ିକର କୌଣସି ପ୍ରୟୋଗ ନଥିବ। ତେଣୁ ଆମ ଚେତନାରେ କୌଣସି ପରିବର୍ତ୍ତନ ହଉନଥିବ, ଅଗ୍ରଗତି ମୋଟେ ହେଇପାରିବନି। ଆମେ ଯୋଉ ଭଳି ଥିଲୁ ମଣିଷଟିଏ, ସେମିତି ହେଇକି ରହିଥିବୁ।
ଆମ ଭିତରେ ପରିବର୍ତ୍ତନ ବୋଲି ଟିକେ କିଛି ଦେଖା ନଥିବ। ହୁଏତ ବାହାରକୁ କିଛି ଦେଖେଇ ହେଲା ପରି ଆମେ କିଛି ଦେଖାଉଥିବୁ, ସାଧକଟିଏ ଭଳିଆ ନିଜକୁ ଆମେ ପ୍ରତିପାଦିତ କରୁଥିବୁ, କିନ୍ତୁ ତାହା ଯଥାର୍ଥ ସାଧନା ହେଇପାରିବ ନାହିଁ। ଆମକୁ ଏମିତି ଭାବରେ ନିଜକୁ ସଂଯମ କରିବାକୁ ହବ, ତାହେଲେ ଯାଇ ଯଥାର୍ଥ ବିଜୟଟି ଆମେ ହାସଲ କରିପାରିବୁ ଆମ ଚେତନା ଭିତରେ। ତାହେଲେ ଏଇ ସଂଯମଟି କଣ? କେମିତି ଆମେ ନିଜକୁ ସଂଯତ କରିବା ବା ଆତ୍ମସଂଯମ ଜିନିଷଟି କଣ କଣ କଥାକୁ ନେଇକିରି ଆମେ ପାଳିବା, କୋଉ ରୂପରେ ତାକୁ ମାନିବା? ଆମେ ତ ଏମିତି ଗୋଟେ ଘୋଡା ହେଇନୁ ଯେ ଜଣେ ଆମର ମାଲିକ ହେଇକି ଆମ ମୁହଁରେ ଗୋଟେ ଲଗାମ ବାନ୍ଧିଦବ, ଯେମିତି ଆମେ ମାଙ୍କର କଥାରୁ ଜାଣିଲେ, ସେମିତି ତ ନୁହେଁ। ତେଣୁ କଣ କୋଉ ଲଗାମ ଗୁଡିକ ଆମ ଜୀବନରେ ଆବଶ୍ୟକତା ରହିଛି, ଯୋଉଗୁଡିକ କି ଆମକୁ ଆତ୍ମସଂଯମୀ ହେବା ଶିଖେଇଦବ, ଆମ ଜୀବନରେ ଅଗ୍ରଗତି ପଥରେ ଆମକୁ ଆଗେଇ ନେବ? ମା କେତୋଟି କଥା ଭାରି ଗୁରୁତ୍ୱ ଦେଇ କହିଛନ୍ତି, ସେଗୁଡ଼ିକୁ ଜାଣିବା। ଆମେ ନିଶ୍ଚିତ ଭାବରେ ଜୀବନରେ ସେଗୁଡ଼ିକୁ ଶୁଣିଛେ, ବୁଝିଛେ, କାର୍ଯ୍ୟରେ ମଧ୍ୟ ପ୍ରୟୋଗ କରୁଛେ, କିନ୍ତୁ ଯଥାର୍ଥରେ ତାହା ହୋଇ ଉଠିବା ଆମ ପାଇଁ କଷ୍ଟସାଧ୍ୟ ହେଇକି ଏବେ ବି ରହିଛି। ତେଣୁ ବାରମ୍ବାର ଏଗୁଡ଼ିକ ଯଦି ଆମେ ବୁଝିବା, ଆହୁରି ଆହୁରି ସେଗୁଡ଼ିକ ଆମର ହୃଦୟଙ୍ଗମ ହେଇ ଉଠିବ ଏବଂ ଆମ ଭିତରେ ସେଇ ସଂକଳ୍ପ ଶକ୍ତିଟି ଆହୁରି ଦୃଢୀଭୂତ ହବ, ଯାହାଦ୍ୱାରା ଏଇ କଥା ଗୁଡ଼ିକ ଆମେ ଜୀବନରେ ସତରେ ପାଳନ କରିପାରିବୁ। ତାହା ଆମ ପାଇଁ ଏକ ବାସ୍ତବତା ହେଉଥିବ, ଆମ ପାଇଁ ତାହା ପୋଥିର କଥା ହେଇକି ଆଉ ରହିବ ନାହିଁ ବା ମାଙ୍କର ଗୋଟେ ବାଣୀ ବୋଲି କେବଳ ମନେ ରଖିଦେଇ ବସିବୁ ନାହିଁ। ଆମ ଭିତରେ ସେଇ ଦୃଢ ସଂକଳ୍ପ ଜାଗ୍ରତ ହେଉଥିବ। ପ୍ରଥମ କଥା ମା କହିଲେ, "Beware of what pulls you downward. Don't yield any lower instinct. Keep intact your aspiration for the divine." କହିଲେ କଣ? Beware of what pulls you downward. ଏଇଥିପାଇଁ ସତର୍କ ରହିବା ଯୋଉଗୁଡ଼ିକ ଆମ ଚେତନାକୁ ନିମ୍ନଗାମୀ କରୁଛି। କଣ ସବୁ କଥା ଗୁଡ଼ିଏ, କେତେ ଗୁଡ଼ିଏ କଥା ଆମ ଚେତନାକୁ ନିମ୍ନଗାମୀ କରୁଛି। ଯେମିତି ବସିକିରି ଆଜେ ବାଜେ ଗପ ୟା ତା ନାଁରେ ଆମେ ଗପି ଦଉଛୁ, ବହୁତ ମଜା ଲାଗୁଛି, ଖୁସି ଲାଗୁଛି ଆମକୁ। ସେଗୁଡ଼ିକରେ ଆମ ଭିତରେ କେମିତି ଗୋଟେ ଅଜଣା ଶିହରଣ ଖେଳୁଛି। ମିଛ କଥା ଟିକେ କହିଦଉଛୁ ବା କାହାକୁ ଗାଳିଗୁଲଜ କରିଦଉଛୁ, ମନେ ମନେ ବି ହଉନା କାହିଁକି। ଏମିତି କେତେ ଗୁଡ଼ିଏ କଥା ରହିଛି। ଲୋଭରେ କିଛି ଖାଇଦଉଛୁ, ଅଧିକ ଆଳସ୍ୟ ଭିତରେ ଶୋଇପଡୁଛୁ, କିଛି କାର୍ଯ୍ୟ କରିବା ପାଇଁ ଆମ ଭିତରେ ଉତ୍ସୁକତା ରହୁନି। ଏସବୁ କଥା ଗୁଡ଼ିକ ଯୋଉଗୁଡ଼ିକ କି ଆମକୁ ଚେତନାରେ ନିମ୍ନଗାମୀ କରୁଛି ସବୁବେଳେ। ଆମେ ଏଗୁଡ଼ିକ ପ୍ରତି ସତର୍କ ନୋହୁଁ, ଜାଣିନୁ ଆମେ ଏଗୁଡ଼ିକ ପ୍ରତି ପ୍ରକୃତରେ ଏଗୁଡ଼ିକ ଏତେ ମାରାତ୍ମକ ହେଇପାରନ୍ତି, ଆମ ଚେତନାକୁ ଏମିତି ପଛକୁ ଟାଣି ଧରି ପାରନ୍ତି, ଆଗକୁ ଯିବାକୁ ଦିଅନ୍ତିନି। ଏଗୁଡ଼ିକ ପ୍ରତି ସତର୍କ ରହିବାକୁ ମା କହିଛନ୍ତି। ଆମ ଚେତନା ଭିତରେ ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ଏଇଗୁଡ଼ିକର ଯାଞ୍ଚ ପରଖ ହବା ଦରକାର, ଯାହାଦ୍ୱାରା ଆମେ ଜାଣିବୁ ଯେ କୋଉ ଗତିବୃତ୍ତି ଆମକୁ ନିମ୍ନକୁ ଟାଣୁଛି ଏବଂ ସେଗୁଡ଼ିକ ଠାରୁ ସତର୍କ ରହି ସେଗୁଡ଼ିକୁ ଆମେ ପ୍ରତ୍ୟାଖ୍ୟାନ ବି କରିବୁ। ଏବଂ ଏମିତି କେତେ ଗୁଡ଼ିଏ ଲୋୟର ଇନଷ୍ଟିଙ୍କ୍ଟ ରହିଛି, କେତେ ଗୁଡ଼ିଏ ନିମ୍ନ ପ୍ରବୃତ୍ତି ଗୁଡ଼ିକ ରହିଛି। ନିମ୍ନ ପ୍ରବୃତ୍ତି ଗୁଡ଼ିକ ଯେମିତି ଏଇବେ ଆମେ ଦେଖିଲେ ସେ ଉଦାହରଣ ଗୁଡ଼ିକ, କାହା ପ୍ରତି ଈର୍ଷା ଆମ ଭିତରେ ଆସିଯିବ, ଯେତେବେଳେ ହିଂସା ଆସିଯାଉଛି, ଭାରି ବିରକ୍ତିକର ଭାବ ଆସୁଛି, କ୍ରୋଧ ଆସୁଛି, ଅନ୍ୟମାନଙ୍କ ଆଗରେ ବଡ ଦେଖେଇ ହବାର ଗୋଟେ ଭାବଟି ଆମ ଭିତରେ ଅଛି। କେତେ ଗୋଟେ ନିମ୍ନ ପ୍ରକାରର ପ୍ରବୃତ୍ତି, ନିମ୍ନତର ପ୍ରବୃତ୍ତି ଗୁଡ଼ିକ, ସେଇଗୁଡ଼ିକ ଯାହା ଆମକୁ ସଜେସନ୍ସ ଦିଅନ୍ତି, ଯୋଉ ପ୍ରେରଣା ଗୁଡ଼ିକ ଆମ ଭିତରେ ଆଣି ଭର୍ତ୍ତି କରିଦଉଥାନ୍ତି, ପ୍ରତି ମୁହୂର୍ତ୍ତରେ ସେମାନେ ଆମକୁ ପ୍ରେରିତ କରୁଥାନ୍ତି। ଆମର ଅହଙ୍କାର କୁ ନେଇକିରି ଆମେ ସବୁବେଳେ କାର୍ଯ୍ୟରେ ଲାଗି ରହୁ। ମୋ ପାଇଁ ଏଇଟା ଖୁସି ତ ମୁଁ କରିବି, ମୁଁ ଏହା ଚାହେଁ ତ ଏହା କୌଣସି ମତେ ହେଇଯିବା ଦରକାର, ଏଥିରେ ଯେମିତି କୌଣସି ବାଧା ନ ଆସେ। ଲାଗି ପଡି ତାକୁ ସଫଳ କରିବା ପାଇଁ ଆମେ ତା ପଛରେ ସବୁବେଳେ ତାର ସୁଯୋଗ ଖୋଜୁଛୁ। ଏମିତି ଯେତକ ପ୍ରେରଣା ଆସୁଛି ଆମ ଭିତରେ, ସେଗୁଡ଼ିକୁ କେବେ ହେଲେ କାର୍ଯ୍ୟକାରୀ ହବାକୁ ଦବାନି। ପୁଣି ମା କହୁଛନ୍ତି, "Keep intact your aspiration for the divine." କେବଳ ନିଜ ଭିତରେ ସେଇ ଅକ୍ଷୁଣ୍ଣ ଆସ୍ପୃହା ଟିକକ ଭଗବାନଙ୍କ ପ୍ରତି ପ୍ରଜ୍ୱଳିତ କରି ରଖିଥିବାକୁ ପଡିବ। ଆଉ ସବୁ କଥାର ଗୁରୁତ୍ୱ ନାହିଁ। ଆମ ଜୀବନରେ ସବୁ କଥା ଗୁରୁତ୍ୱହୀନ ହେଇଯିବ। କେବଳ ଭଗବାନଙ୍କ ପ୍ରତି ସେଇ ଆସ୍ପୃହା ଅକ୍ଷୁଣ୍ଣ ହେଇ ଚିରକାଳ ରହିଥିବ, ସେଇ ପ୍ରତି ଟିକେ ଯତ୍ନବାନ ହବା, ବାକି ସବୁ କଥାର ଗୁରୁତ୍ୱ ଆମ ପାଇଁ କମିଯିବ। ପୁଣି ମା କହୁଛନ୍ତି, "Refuse to do anything whatsoever which leads you away from the divine." ଏବଂ ଏଇ ଯୋଉ ଆସ୍ପୃହା ରଖିଛୁ, ଭଗବାନଙ୍କୁ ପାଇବୁ, ଭଗବାନଙ୍କ ସହିତ ଯୁକ୍ତ ହବୁ, ଭଗବାନଙ୍କୁ ଉପଲବ୍ଧି କରିବୁ, ଦିବ୍ୟ ଭାଗବତ ଚେତନାରେ ଆମେ ବାସ କରିବୁ, ଏ ଯୋଉ ଆସ୍ପୃହା, ସେ ଆସ୍ପୃହାର ଯେତେକ ବିପରୀତ କଥା ଯୋଉଗୁଡିକ ଆମକୁ ସେଇଠାରୁ ଦୂରେଇ ନଉଛି, ଆମେ ଏଗୁଡିକ ଜାଣୁନା ବୋଲି ତ କହିପାରିବୁନି। ଆମେ ଜାଣୁ, ସେଗୁଡିକ ଚିହ୍ନି ସାରିଲୁଣି, ଆଉ କଣ ବାକି ଅଛି ଜାଣିବାକୁ? ଚିହ୍ନି ସାରିଲୁଣି, କିନ୍ତୁ ସେ ପ୍ରତି ଟିକେ ସଜାଗ ହବାଟି ବାକି ଅଛି। ସେଗୁଡିକ କେମିତି ଆମ ଜୀବନରେ ବାସ୍ତବରେ କାର୍ଯ୍ୟକାରୀ ହବ, ସେ ପ୍ରତି ସଂକଳ୍ପର ଆବଶ୍ୟକତା ଅଛି। ତେଣୁ ଯେତେକ କଥା ଏଇ ଆମର ଆସ୍ପୃହା ଠାରୁ ଆମକୁ ଦୂରେଇ ଦଉଛି, ଭଗବାନଙ୍କ ଠାରୁ ଦୂରେଇ ଦଉଛି, ସେଗୁଡିକୁ ଆମେ କେବେ ହେଲେ ବି ନିଜ ଭିତରେ ସ୍ଥାନ ଦବାନି, ରିଫ୍ୟୁଜ କରିବା, ପ୍ରତ୍ୟାଖ୍ୟାନ କରିବା। ମା ଆହୁରି ମଧ୍ୟ କହୁଛନ୍ତି, "You must never act under the impulse of these movements. Never physically translate their suggestions into speech or action. Never permit their orders to be carried out in any inner or outer gesture." ଆମେ ଯେତେବେଳେ ବି ପ୍ରବୃତ୍ତି ଗୁଡ଼ିକ ଦ୍ୱାରା ବାହି ହେଇଯାଉଛୁ, ଖାଦ୍ୟର ଲୋଭଟିଏ ଆସିଲା ଆମର, ଆଉ ଖାଦ୍ୟ ଦେଖିଦେଲୁ, ଆଉ କଣ୍ଟ୍ରୋଲ ରହୁନି, ବାହି ହେଇଯାଉଛୁ। କୌଣସି ଗୋଟେ ପରିସ୍ଥିତି ହେଲା, କ୍ରୋଧିତ ହେଇଯାଉଛୁ, ବାହି ହେଇଯାଉଛୁ ତାହା ଦ୍ୱାରା। ତେଣୁ ଆମେ ସେଇ ଚେତନା ଭିତରେ କାର୍ଯ୍ୟ ବି କରିଯାଉଛୁ, କିଛି କହିଦଉଛୁ, କିଛି ଗତିବୃତ୍ତି ପ୍ରକାଶ କରୁଛୁ, କିଛି ଅଙ୍ଗଭଙ୍ଗୀ ମଧ୍ୟ ଆମର ସେଇ ଦିଗରେ ରହୁଛି, ଯେମିତିକି ଆମେ ରାଗିକିରି ମୁହଁ ଫୁଲିଯିବା, କିଛି ବିରକ୍ତିକର ଭାବ ପ୍ରକାଶ କରି କିଛି ଶବ୍ଦ ଉଚ୍ଚାରଣ କରିଦଉଛୁ। ଠିକ ସେଇଭଳି କେତେ ପ୍ରକାର ଅଙ୍ଗଭଙ୍ଗୀ ରହିଛି, କେତେ ପ୍ରକାର ଗତିବୃତ୍ତି, କେତେ ପ୍ରକାର କ୍ରିୟା ପ୍ରତିକ୍ରିୟା ରହିଛି, ଯୋଉଗୁଡ଼ିକ ଆମେ ସ୍ଥୂଳ ଭାବରେ ପ୍ରଦର୍ଶିତ କରୁ। ତେଣୁ ମା ସବୁବେଳେ କହୁଛନ୍ତି, ସେଇଗୁଡ଼ିକର, ସେଇ ନିମ୍ନ ପ୍ରବୃତ୍ତି ଗୁଡ଼ିକର ପ୍ରରୋଚନାରେ କଦାପି କେବେ ବି କୌଣସି ସମୟରେ ପଡିବା ନାହିଁ। ଏବଂ ସେମାନଙ୍କର ଯୋଉ ଆଦେଶ ଗୁଡ଼ିକ, ସେମାନେ ପୁରା ଆଦେଶ ହିଁ ଦିଅନ୍ତି। ଯେମିତି କି ଆମକୁ ଗାଳି ଦେଲା, କିଏ ଅପମାନିତ କଲା, ସାଙ୍ଗେ ସାଙ୍ଗେ ଆମ ଭିତରୁ ସେଇ ଆଦେଶ ଆସେ, ଚୁପ୍ କାହିଁକି ରହିବୁ? ଯାହା ସେ କହିଛି ତା ମୁହଁରେ ସେତିକି ଜବାବ ଦବାକୁ ହବ, ନଦେଲେ ହବନି। ଏ ପ୍ରକାର ଗୋଟେ ଅର୍ଡର ଆମ ଭିତରୁ ଆସେ, ସେଗୁଡ଼ିକୁ ଆମେ କାର୍ଯ୍ୟକାରୀ ବି କରୁ। ବହୁତ ସମୟରେ ଭୁଲ ଧାରଣା ଭିତରେ ବି ପ୍ରବେଶ କରିଯାଉ ଯେ ମୋ ଆତ୍ମା ଚାହୁଁଥିଲା ଏସବୁ କଥା କରିବା ପାଇଁ। ତାହା ଆତ୍ମା ତ ଚାହେଁନି। ଆମର ନିମ୍ନ ପ୍ରବୃତ୍ତିର ପ୍ରେରଣା ଗୁଡ଼ିକ ହିଁ ଆମକୁ ଏମିତି ପ୍ରରୋଚିତ କରନ୍ତି, ଆମକୁ ସେଇ ଦିଗରେ ବାହି ନେଇଯାଆନ୍ତି, ଜୋର କରି ଆମକୁ ଆଦେଶ ଦିଅନ୍ତି, ସେ କାର୍ଯ୍ୟଟି କରିବା ପାଇଁ ଆମକୁ ବାଧ୍ୟ କରିଦିଅନ୍ତି। ଆମେ ସେଇ ଦ୍ଵାରା ପୁରାପୁରି କ୍ୟାରିଡ ଆୱେ ହେଇଯାଉ। ତା ଉଚିତ ନୁହେଁ। ସେଇ ପ୍ରତି ଆମକୁ ସତର୍କ ରହିବାକୁ ପଡିବ। କୌଣସି ଆନ୍ତର ଏବଂ ବାହ୍ୟ ଅଙ୍ଗଭଙ୍ଗୀ ବା ପ୍ରତିକ୍ରିୟା ସେ ପ୍ରତି ଆମେ ଯେମିତି ପ୍ରଦର୍ଶିତ ନ କରୁ, କଥାରେ, ବାକ୍ୟରେ ବା କର୍ମରେ, ଚିନ୍ତାରେ, କୌଣସି ପ୍ରକାର ତାହାର କୌଣସି ସହଯୋଗୀ ହେଇ ଉଠିବା ଯେମିତି ନ ହୁଏ। At every moment of life, you are put in the presence of a choice between the grace and your personal satisfaction. ଆମ ଜୀବନର ପ୍ରତିଟି ମୋଡ଼ରେ ସେଇ ଭଗବତ କୃପା ଏବଂ ଆମ ନିଜର ପସନ୍ଦ, ନିଜର ସନ୍ତୁଷ୍ଟି, ଏଇ ଦୁଇଟି ପ୍ରକାର ପଥ ଆମ ସମ୍ମୁଖରେ ଆସି ଛିଡା ହୁଏ ପ୍ରତିଟି ମୁହୂର୍ତ୍ତରେ, ଯେକୌଣସି ନିଷ୍ପତ୍ତି ନେବାରେ, ଜୀବନର ଯେକୌଣସି ମୋଡ଼ରେ, ଜୀବନର ଯେକୌଣସି ମୁହୂର୍ତ୍ତରେ, ସାଧାରଣରୁ ସାଧାରଣ କଥାଟିଏ ହଉ ବା କୌଣସି ବଡ ନିଷ୍ପତ୍ତିର କଥା ହଉ, ଆମ ଆଗରେ ଏଇ ଦୁଇଟି କଥା ସବୁବେଳେ ଆସି ଛିଡା ହୁଏ, ଦିବ୍ୟ ଭାଗବତ କୃପା ନା ନିଜର ପରିତୃପ୍ତି। ଆମେ ସେଇ ଦୁଇଟି ଭିତରୁ ସବୁବେଳେ ବାଛିବାକୁ ପଡିବ। କଦାପି ମଧ୍ୟ ଆମେ ସେଇଠି କଣ କରିବାନି, ତାହା ବି ମା କହୁଛନ୍ତି। It is indispensable To perceive the lower movements of your being in a detached and scientific manner, as a witness with clear vision and insight. ଯେତେବେଳେ ଦୁଇଟି କଥା, ସବୁବେଳେ ଦୁଇଟା ରାସ୍ତା ଆମ ଆଗରେ ଆସି ପହଞ୍ଚି ଯାଉଛି, ସେଇ ଭଗବାନଙ୍କର ଇଚ୍ଛା ନା ଆମର ପରିତୃପ୍ତି, ସେଇ ଭଗବାନଙ୍କର ଯାହା ନିର୍ଦ୍ଦେଶ ନା ଆମର ଯାହା ଅଭିରୁଚି, ସେଇ ଦୁଇଟି ଭିତରୁ ଆମକୁ ବାଛିବାକୁ ପଡେ। ସେଇଠି ସବୁବେଳେ ଆମେ କେମିତି ବାଛିବା? ଆମ ପାଇଁ ଅପରିହାର୍ଯ୍ୟତା ରହିଛି। ଗୋଟିଏ କଥା ଜାଣିବାକୁ ପଡିବ, ଆମର ନିମ୍ନ ପ୍ରବୃତ୍ତିଗତ ଗତିବୃତ୍ତି ଗୁଡ଼ିକୁ ଚିହ୍ନିବାକୁ ପଡିବ। ଆଉ ସେଇଟା ଯଦି ଆମେ କହିବୁ ଆମେ ଚିହ୍ନି ପାରୁନୁ, ମା ବି କହିଛନ୍ତି ଜଣେ ନିଶ୍ଚିତ ଭାବରେ ଜାଣିପାରେ, ତା ଭିତରେ ଅସ୍ୱସ୍ତିର ଅନୁଭବ ହୁଏ, ସେ ଜାଣିପାରେ, କିନ୍ତୁ ଜାଣିପାରି ମଧ୍ୟ ସେ ତାହା ଦ୍ଵାରା ଏତେ ମାତ୍ରାରେ ପ୍ରେରିତ ହେଇଯାଏ, ଏତେ ମାତ୍ରାରେ ସେଇ ଦିଗକୁ ଢଳିଯାଏ, ସିଏ ଆଉ ଭଗବତ ନିର୍ଦ୍ଦେଶ, ଭଗବତ ଇଚ୍ଛା ଏଆଡକୁ ଅଣଶୁଣା କରିଦିଏ, ସେଆଡକୁ ମୋଟେ ଫେରି ଚାହେଁନା। ସେ ତାର ନିଜସ୍ୱ ପରିତୃପ୍ତିରେ ଏତେ ମାଡ଼ିଯାଏ, ସେ ଆଉ ଏଇ କଥାକୁ ଜାଣିପାରେନି। ତେଣୁ ସବୁବେଳେ ନିଜକୁ ଗୋଟେ ଡିଟାଚଡ, ନିଜକୁ ଅନାସକ୍ତ ଭାବରେ, ଏମିତି ଭାବରେ ଯେମିତି ମା କହୁଛନ୍ତି ସାଇଣ୍ଟିଫିକ ମ୍ୟାନର, ସେଠି ଯେମିତି ବୈଜ୍ଞାନିକ ମାନେ ଯାଞ୍ଚ ପରଖ କରିକିରି ଦେଖନ୍ତି, ପ୍ରତିଟି ଟିକିନିକି ପରୀକ୍ଷା ନିରୀକ୍ଷା କରିକି ଏହା ଠିକ ନା ଏଇଟା ଭୁଲ, ଏଇଟିର କଣ ଆସିଛି ଫଳାଫଳ, ତାର ଫଳାଫଳ କଣ, ଯାହା ବାସ୍ତବତା ତାକୁ ସେମାନେ ଯେମିତି ଟିକିନିକି ଭାବରେ ତାର ପରୀକ୍ଷଣ କରୁଥାନ୍ତି, ତାକୁ ନିରନ୍ତର ଏକ୍ସପେରିମେଣ୍ଟ କରୁଥାନ୍ତି, ଠିକ ସେମିତି ନିଜର ନିମ୍ନ ପ୍ରକୃତି ଗୁଡ଼ିକୁ ଟିକିନିକି ଭାବରେ ଚିହ୍ନିବାକୁ ପଡିବ। ସେଥିରେ କୌଣସି ନିଜ ପ୍ରତି ଅନୁକମ୍ପା ବା ନିଜ ପ୍ରତି କୌଣସି ଆସକ୍ତିର ଭାବ ବା ସେଇ ଗୁଣ ଗୁଡ଼ିକ ପ୍ରତି ଆସକ୍ତ ହେଇପଡିବା, ନିଜସ୍ୱ ଅଭିରୁଚିଟି ବା ପରିତୃପ୍ତିଟି ପ୍ରତି ଆସକ୍ତ ହେଇପଡିବା, ଏଇ କଥାଟି ଯେମିତି ନ ରହେ। ତେଣୁ as a witness with clear vision and insight ବୋଲି ମା କହୁଛନ୍ତି, ଗୋଟେ ସାକ୍ଷୀ ଭଳି ଯେମିତି ଗୋଟେ ସ୍ପଷ୍ଟ ଦୃଷ୍ଟି ରହିଛି, କ୍ଲିୟର ଭିଜନ, ଗୋଟେ ସ୍ପଷ୍ଟ ଦୃଷ୍ଟି ରହିଛି, ସେଇ ଦୃଷ୍ଟିରେ ଜଣେ ଦେଖୁଛି ଘଟଣାଟିକୁ ଏବଂ ଅନ୍ତର୍ଦୃଷ୍ଟିରେ ମଧ୍ୟ ସେ କଥାକୁ ନିରୀକ୍ଷଣ କରୁଛି, ସେଇଭଳି ଜଣେ ସାକ୍ଷୀ ହେଇଯିବାକୁ ପଡିବ। ନିଜ ପ୍ରତି କୌଣସି ପ୍ରକାର ଦୁର୍ବଳତା, କୌଣସି ପ୍ରକାର ଆସକ୍ତିର ଭାବ ନ ରଖିକି। But you must never allow these movements to express and assert themselves as if they had the right to exist and govern the rest of the being. ତାଙ୍କୁ କେବେ ମଧ୍ୟ ଏଇଭଳି ଗତିବୃତ୍ତି ଗୁଡ଼ିକ, ନିମ୍ନତର ସ୍ତରର ଗତିବୃତ୍ତି ଗୁଡ଼ିକୁ କଦାପି ମଧ୍ୟ ଆମ ଭିତରେ ତାଙ୍କୁ ଆଲାଉ କରିବା ନାହିଁ ଯେ ସେମାନେ ଏଇଠି ଦୃଢ ହେଇକିରି ଆମ ଭିତରେ ରହିବେ ଏବଂ ଏଇଠି ତାଙ୍କର ଅଧିକାର ଅଛି ବୋଲି ସାବ୍ୟସ୍ତ କରିବେ ବା ଆମର ସମଗ୍ର ସତ୍ତାକୁ ସେମାନେ ପରିଚାଳିତ କରିବେ। କରୁଛନ୍ତି ସେମାନେ ପରିଚାଳିତ। କିଏ କଣ କହିଦେଲା, ସାଙ୍ଗେ ସାଙ୍ଗେ ଆମ ଭିତରେ ଆସିଗଲା ଆମର କ୍ରୋଧ ଏବଂ ସିଏ ଆମକୁ ପରିଚାଳିତ କଲା। ସେଇ ଲୋକଟି ପ୍ରତି ବର୍ଷ ବର୍ଷ ଧରିକି ଆମର ରାଗ, ତାକୁ କଥା ହେବାନି, ତା ମୁହଁ ଚାହିଁବିନି, ତା ସହିତ ସମ୍ପର୍କ କାଟିଦେବି, କାହିଁକି ନା ସେ ମତେ ଏମିତି କହିଦେଲା। ତା ଦ୍ୱାରା କେତେ ଦୂର ପର୍ଯ୍ୟନ୍ତ ପରିଚାଳିତ ହଉଛୁ। ସେ ଆମର ସମଗ୍ର ସତ୍ତା ଗୁଡ଼ିକୁ କେମିତି ସେ ପରିଚାଳିତ କରୁଛି, ତାହା ବ୍ୟତୀତ ଆଉ କିଛି ଆମକୁ ଦିଶୁନି। ସେଇଟା ହିଁ ବଡ କଥା ଆମକୁ ଲାଗୁଛି। ଅମକ ଦିନ ଅମକ ବ୍ୟକ୍ତିଟି ମତେ ଏମିତି ବ୍ୟବହାର କରିଥିଲା, ଆଉ ଦିନେ ତା ସହିତ ମୁଁ କଥା ହେବି? ଆମ ଭିତରେ କେତେ ଦୃଢ ଭାବରେ ସେ ବସି ରହିଛି, କେତେ ଦୃଢୋକ୍ତି କରୁଛି ଯେ ମୋର ଅଧିକାର ଅଛି, ମୁଁ ତତେ କବଳିତ କରିବି ଏବଂ ତୁ ଏଇଭଳି ନିଜକୁ ମୋର ଇଚ୍ଛା ଅନୁସାରେ ପରିଚାଳିତ କରିବୁ। କେତେ ଭୟଙ୍କର କଥା। ଆମେ ଖାଲି ସତର୍କ ହବାର ଆବଶ୍ୟକତା ରହିଛି ତାହା ନୁହେଁ, ଏହା ଏକ ଅପରିହାର୍ଯ୍ୟତା ହେଇପଡ଼ିଛି। ଅପରିହାର୍ଯ୍ୟ ଭାବରେ ଆମକୁ ଏଇ ଦିଗରେ ଦୃଷ୍ଟି ଦବାକୁ ପଡିବ। ଏଥିରେ ଆଉ ହେଳା କଲେ ଚଳିବନି। ଏମିତି ଅନେକ ଜନ୍ମ ବିତିଗଲାଣି ମଣିଷର। ତେଣୁ ବର୍ତ୍ତମାନ ସମୟଟି ଭାରି ଗୁରୁତ୍ୱପୂର୍ଣ୍ଣ। ମା ଆହୁରି ମଧ୍ୟ କହୁଛନ୍ତି, ଯେତେବେଳେ କୌଣସି କଥାକୁ ଆମେ ସଂଯତ କରିବୁ, ସଂଯମତା ଭିତରକୁ ପ୍ରବେଶ କରିବୁ, କୌଣସି କଥାକୁ କଣ୍ଟ୍ରୋଲ କରିବୁ, ସେଲ୍ଫ କଣ୍ଟ୍ରୋଲ ଯୋଉ କଥା କହିଲେ ମା, କହୁଛନ୍ତି to control something, a movement, is simply to replace by one's presence without words or.
Explanation the bad vibration by the true one. ଏଇଠି ଭାରି ଗୁରୁତ୍ୱପୂର୍ଣ୍ଣ କଥା। ସାଧାରଣ ସ୍ତରରୁ, ସାଧାରଣ ଚେତନାର ସ୍ତରରୁ ଯେତେବେଳେ ଆମେ ନିଜକୁ ସଂଯତ କରି ଶିଖିନୁ, ସେଠୁ ଯେତେବେଳେ ପ୍ରଥମ ପାଦ ଥାପିବୁ, ନିଜକୁ ସଂଯତ କରିବୁ, ଆତ୍ମସଂଯମ ଦିଗରେ ଯିବୁ, ଜାଣିଗଲେ ସୂତ୍ର ଗୁଡ଼ିକ କଣ କଣ ମା କହିଲେ, ତାପରେ ପ୍ରଥମ କାର୍ଯ୍ୟ ଆମ ଭିତରେ କଣ କରିବୁ? ଗୋଟେ କଣ୍ଟ୍ରୋଲ ଆରମ୍ଭ ହବ, ଗୋଟେ ନିୟନ୍ତ୍ରଣ ଆରମ୍ଭ ହବ, ସଂଯମ କରିବାର ପ୍ରକ୍ରିୟାଟି ଆରମ୍ଭ ହବ। ଗୋଟେ ଗତିବୃତ୍ତିକୁ ଆମେ ଯଦି କଣ୍ଟ୍ରୋଲ କରିବାକୁ ଚାହିଁବୁ ତାହେଲେ କଣ ହବ? ଧରାଯାଉ ଆମ ଭିତରେ ଈର୍ଷା ଆସୁଛି, ଈର୍ଷାର ଭାବଟି ଆସୁଛି। ଜଣଙ୍କର ବହୁତ ଭଲ, ତାର ସବୁ ଚାଲିଛି, ତା ଜୀବନରେ ବହୁତ ସୁଖ ଅଛି, କିନ୍ତୁ ଆମ ଜୀବନରେ ବହୁତ ଦୁଃଖ ଅଛି। ଆମକୁ ଲାଗୁଛି ସେମାନେ କେତେ ଭଲରେ ଚଳୁଛନ୍ତି, ଆମର ତ କେତେ କଷ୍ଟ, ଆମର କଷ୍ଟ ତ ଅସରନ୍ତି। ଈର୍ଷା ଆସୁଛି, ଭଗବାନ ତାଙ୍କୁ ଭଲରେ ରଖିଛନ୍ତି, ଆମକୁ କଣ ରଖିଛନ୍ତି, ଏତେ କଷ୍ଟରେ ରଖିଛନ୍ତି। ଯଦି ମୋର ସେମିତି ପରିସ୍ଥିତି ଥାନ୍ତା କେତେ ବଢିଆ ହେଇଥାନ୍ତା। ଆମ ଭିତରେ ଭାବ ଆସିଯାଉଛି। ଆମେ ଯଦି କଣ୍ଟ୍ରୋଲ କରିବାକୁ ଚାହିଁବୁ, ଏଇଥିରେ ସଂଯମତା ଆଣିବାକୁ ଚାହିଁବୁ, ମା କହୁଛନ୍ତି replace by one's presence without words or explanation. କୌଣସି ଗୋଟିଏ ଜିନିଷ ଦ୍ଵାରା ଆଣି ତାକୁ ରିପ୍ଲେସ୍ କରିବୁ। ଗୋଟେ ଖରାପ ଭାବନାଟିଏ ରହିଛି, ଈର୍ଷାଟିଏ ରହିଛି, ତା ଜାଗାରେ ଗୋଟେ ଭଲ କଥାଟିଏ ଆଣିକି ରଖିବୁ, ଯାହା ପାଇଁ କୌଣସି ଶବ୍ଦ, କୌଣସି ଏକ୍ସପ୍ଲାନେସନ ଦରକାର, କୌଣସି ଅଭିବ୍ୟକ୍ତି ବା କୌଣସି ପ୍ରକାରର ତାକୁ ବ୍ୟାଖ୍ୟା କରିବାର ଆବଶ୍ୟକତା ନାହିଁ। କେବଳ the bad vibration by the true one ଦିଟାକୁ ରିପ୍ଲେସ୍ ହବ, ତା ଜାଗାରେ ଗୋଟେ ମନ୍ଦ ସ୍ପନ୍ଦନ ଜାଗାରେ ଗୋଟେ ସତ୍ୟ, ବାସ୍ତବତର ଏବଂ ଅଧିକ ଉଚ୍ଚତର ଗୋଟିଏ ସ୍ପନ୍ଦନ ଆଣି ତା ଜାଗାରେ ରଖିଦେବାକୁ ହବ। ଯେତେବେଳେ ଈର୍ଷାଟି ଆସୁଛି, ଆମକୁ ଲାଗୁଛି ତାର କେତେ ଭଲ, ମୋର ଯଦି ସେମିତି ହେଇଥାନ୍ତା ମୁଁ କେତେ ଖୁସିରେ ଥାନ୍ତି, ମୋର ଗୋଟେ ହେଇନି, ଆମକୁ ଲାଗୁଛି। ସେଠି ଗୁଡ ଭାଇବ୍ରେସନଟି କେମିତି ଆଣିବା, ଏ ରିପ୍ଲେସ୍ କରିବା କେମିତି? ମା ଯୋଉ କହିଲେ, ଆମେ ଯୋଉ ମନ ଭିତରେ ଆସୁଛି ମୋର ହେଇଥିଲେ କେତେ ଭଲ ହେଇଥାନ୍ତା, ମୁଁ କେତେ ଖୁସିରେ ଥାନ୍ତା, ମୋର ଯଦି ଏମିତି ଭଲ ସବୁ ହେଇଥାନ୍ତା, ସେଠି ଆମେ ରିପ୍ଲେସ୍ କରିବା, ତାର ଭଲ ହେଇଛି, ମୁଁ ଯେମିତି ଖୁସିରେ ଥାନ୍ତି ଏବେ ସିଏ ସେମିତି ଖୁସିରେ ଅଛି। ଏମିତି ଭାବରେ ଗୋଟେ ମନ୍ଦ, ଯେମିତି ମୋର ହେଇନି ବୋଲି ଈର୍ଷାତୁର ହେଇଯାଉଛେ, ମୋର ପାଖରେ ସେତିକି ଧନ ସମ୍ପତ୍ତି ନାହିଁ ବୋଲି ଆମ ଭିତରେ ଈର୍ଷା ଭାବଟି ଆସୁଛି, ଏଇ ମନ୍ଦ ଭାବନା ଜାଗାରେ ଆଣିକି ରଖିବା, ମୋର ଯଦି ଧନ ସମ୍ପତ୍ତି ଥାନ୍ତା ମୁଁ କେତେ ଖୁସିରେ ଥାନ୍ତି, ବର୍ତ୍ତମାନ ସେଇ ଖୁସିଟା ତ ସିଏ ପାଉଛି, ସେମିତି ଖୁସିରେ ସିଏ ଅଛି। ଏଇଟା ଗୋଟେ ଗୁଡ ଭାଇବ୍ରେସନ, ଟ୍ରୁ ଭାଇବ୍ରେସନ। କିନ୍ତୁ ପୂର୍ବ ଭାଇବ୍ରେସନଟି କଣ ଥିଲା? ଗୋଟେ ବ୍ୟାଡ ଭାଇବ୍ରେସନ। ସେ ବ୍ୟାଡ ଭାଇବ୍ରେସନ ଜାଗାରେ ଗୋଟେ ଟ୍ରୁ ୱାନ୍, ଗୋଟେ ଟ୍ରୁ ଭାଇବ୍ରେସନ ଆଣିକି ଆମେ ପ୍ରତିଷ୍ଠିତ କରିବା। ଠିକ ଅଛି, ସେଇ ଖୁସି ମୁଁ ପାଇଥାନ୍ତି, ଆଜି ସେଇ ଖୁସି ସିଏ ପାଉଛି, ମତେ ସେତିକି ଭଲ ଲାଗୁଛି, ଭଲ ଲାଗିବା ଦରକାର। ମୁଁ କାହିଁକି ଦୁଃଖୀ ହଉଛି? ମୁଁ ପାଇଥିଲେ ତ ମୁଁ ଖୁସି ହେଇଥାନ୍ତି, ସିଏ ପାଇଲା ମୁଁ କାହିଁକି ଦୁଃଖୀ? ମୁଁ ବି ଖୁସି ହେବି। ତେଣୁ ଆଉ ଗୋଟିଏ କଥା ବି କହିଲେ, କୌଣସି ଜିନିଷକୁ ଯଦି କଣ୍ଟ୍ରୋଲ କରିବାକୁ ହଉଛି, ଯଦି ନିୟନ୍ତ୍ରଣକୁ ଆଣିବାକୁ ପଡୁଛି, ସଂଯତ କରିବାକୁ ହଉଛି, the control of the movement is the capacity to oppose the vibration of this movement by a stronger, truer vibration which can stop the other one. ଯଦି ଗୋଟେ କଥାକୁ ଆମକୁ ନିୟନ୍ତ୍ରଣକୁ ଆଣିବାକୁ ହବ, ସଂଯତ କରିବାକୁ ହବ, ତା ଜାଗାରେ ଆଉ ଟିକେ ଦୃଢତର, ବଳବତ୍ତର, କିଛି ଉର୍ଦ୍ଧ୍ୱତର ସ୍ପନ୍ଦନ ଆଣିକି ତା ଜାଗାରେ ରଖିଦେବାକୁ ପଡିବ। ଯେମିତି ମନ୍ଦ ଭାବନାଟି ଆସୁଥିଲା, ତା ଜାଗାରେ ଗୋଟେ ଠିକ ଭାବନାଟିଏ, ସତ୍ ଭାବନାଟିଏ ଆଣି ରଖିଦେବା, ଯାହାଦ୍ୱାରା କଣ ହବ, ସେଇ ପୂର୍ବବର୍ତ୍ତୀ ଯୋଉ ମନ୍ଦ ଭାବନାଟିକୁ ଇଏ ରୋକିଦବ। ଏଟା ହଉଛି କଣ୍ଟ୍ରୋଲ। ଯେମିତି କିଛି ଲୋକ ଗଣ୍ଡଗୋଳ କରୁଛନ୍ତି, ଯୁକ୍ତିତର୍କ କରୁଛନ୍ତି ଏବଂ ତାଙ୍କ ସେମାନେ ହାତାହାତି ହବା ଉପରେ ଆସିଲେଣି, ମାଡ଼ଗୋଳ ହେଇଯିବେ। ତାଙ୍କ ପାଖରେ ଯାଇକି ଆମେ ପହଞ୍ଚିଲେ, କିଛି ଭଲ ଭଲ କାରଣ କହିଲେ ଯେ ଏଇ କାରଣ ପାଇଁ ତୁମେ ଗଣ୍ଡଗୋଳ କରନି, ଗଣ୍ଡଗୋଳ କଲେ ଏଇଟା ଅସୁବିଧା, ସେମିତି ଖରାପ, ଭଲ ନୁହେଁ, ଆମ ଚେତନା ନିମ୍ନଗାମୀ ହବ, ଏମିତି କେତେ କଥା ଆମେ ତାଙ୍କୁ ବୁଝେଇଲୁ। ଯାହା ଫଳରେ ବୁଝେଇବା ଦ୍ଵାରା ସେମାନେ ନିବର୍ତ୍ତିଲେ ସେଥିରୁ, ଆଉ ସେଇ କାର୍ଯ୍ୟ କଲେ ନାହିଁ, ଗଣ୍ଡଗୋଳ ହେଲା ନାହିଁ। ସେତେବେଳେ କଣ ହେଲା? ସେଇ ଘଟଣାଟି ଯଦି ବିଚାର କରିବା, ଯେମିତି ଆମର ଗୋଟେ ସଦିଚ୍ଛାର ଭାବନାଟିଏ, ଗୋଟେ ଭଲ କଥାଟିଏ ତାଙ୍କ ଉପରେ ପ୍ରଭାବ ପକେଇଲା, ସେମାନେ ଗୋଟେ ମନ୍ଦ କାର୍ଯ୍ୟରୁ ନିବୃତ୍ତ ହେଇଗଲେ। ଠିକ ସେମିତିଆ ଆମ ଜୀବନରେ ଯେତେକ ମନ୍ଦ ଜିନିଷ ରହିଛି, ତା ଜାଗାରେ ଗୋଟିଏ ଭଲ କଥା ଆଣିକି ଥୋଇ ଦଉଥିବା, ଯାହା ଫଳରେ କଣ ହବ, ସେଇ ମନ୍ଦ ଗତିବୃତ୍ତି ଗୁଡିକ ବନ୍ଦ ହେଇଯିବେ, ସେଗୁଡିକୁ ସେ ଆଉ ବଢିବାକୁ ଦବନି। ଖରାପ ଜାଗାରେ ଭଲଟିକୁ ଆଣି ରଖିବା, ପ୍ରଥମ ଚେଷ୍ଟା ଏଇଠି କରିବା। ଆଉ ଗୋଟିଏ କଥା କହିଲେ, ଏଇଟା ତ ନିୟନ୍ତ୍ରଣ ହବ, କଣ୍ଟ୍ରୋଲ ହବ, ସଂଯମ ଆଣିବା ହବ, ମାଷ୍ଟ୍ରି କରିବାକୁ ହବ, ଆମକୁ ପ୍ରଭୁତ୍ୱ ହାସଲ କରିବାକୁ ହବ। ମାଷ୍ଟ୍ରିଟା କଣ? ପ୍ରଭୁତ୍ୱ ହାସଲ କରିବା, କୌଣସି ଗୋଟେ ମନ୍ଦ ଗତିବୃତ୍ତି ଉପରେ ପ୍ରଭୁତ୍ୱ ହାସଲ କରିବାର କଥା ଯାହା କୁହାଯାଉଛି। ତାହେଲେ କଣ ହବ ନା, ଯେତେବେଳେ ଗୋଟେ ଖରାପ ଭାଇବ୍ରେସନ ଆମ ଭିତରେ ଅଛି ଆଉ ବା ଅନ୍ୟ କାହା ଭିତରେ ଅଛି ଦେଖୁଛେ, ପ୍ରଥମେ ତ ନିଜ କଥା ଏଠି କହିବା, କାହିଁକି ନା ଏଠି ଆତ୍ମସଂଯମର କଥା ଆମେ ପଢୁଛେ, ନିଜକୁ ସଂଯତ କରିବାର କଥା ପଢୁଛେ। ଅନ୍ୟ କାହାର କଥା ଆମେ ଏଠି କହିବା ପରେ ନିଜ କଥାଟି ଆଗେ ବୁଝିବା। ନିଜ ଭିତରେ ଯୋଉ ଖରାପ ଭାଇବ୍ରେସନ ଗୁଡିକ ଅଛି ବା ସ୍ପନ୍ଦନ ଗୁଡିକ ରହିଛି, ଯୋଉଟାକ ଭାବନା ହଉ, ଆମ ଭିତର ନିମ୍ନ ପ୍ରବୃତ୍ତି ହଉ, ଯେତେକ ନିମ୍ନତର, ସେଗୁଡିକ ପାଖରେ ଆମେ କଣ କରିବା? ମା କହୁଛନ୍ତି ପିସ୍, କାମ, କ୍ୱାଇଟଚ୍ୟୁଡ, ଏଇ ସବୁ ଗୁଡିକ ତା ପାଖକୁ ପ୍ରେରଣ କରିବା। ଶାନ୍ତି, ପ୍ରଶାନ୍ତି ବା ସ୍ଥିର, ନୀରବ, ଶାନ୍ତ ଅବସ୍ଥା, ଏଇ ଭାଇବ୍ରେସନ ଗୁଡିକ ସେଇଠି ପ୍ରୟୋଗ କରିବା। ଆମ ଭିତରେ ଯେତେବେଳେ ଆସୁଛି ଈର୍ଷା, କ୍ରୋଧ, ଦ୍ୱେଷ, ଅନ୍ୟମାନଙ୍କ ପ୍ରତି ଅସଦିଚ୍ଛାର ଭାବନା, ସାଙ୍ଗେ ସାଙ୍ଗେ ନିଜ ଭିତରେ ପିସ୍କୁ ଆବାହନ କରିବା। ଏଇଗୁଡିକ ଯଦି ଆମେ କରୁ, ପ୍ରଶାନ୍ତିକୁ ଆବାହନ କରିବା, ସ୍ଥିର ଅବସ୍ଥାକୁ ଆଣିବା, ନୀରବତାକୁ ଆଣିବା, କୌଣସି ଶବ୍ଦ ନ କହି, କୌଣସି ପ୍ରକାର ସେଠି କୌଣସି ବୁଝାମଣା ଦରକାର ନାହିଁ, କେବଳ ଏଇ ଭାଇବ୍ରେସନ ଗୁଡିକୁ ଆମ ଭିତରକୁ ଡାକିବା, ତାହେଲେ ଧୀରେ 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 ଏଇ ମନ୍ଦ ସ୍ପନ୍ଦନ ଗୁଡିକ ଆମ ଭିତରୁ ଏମିତି ଯେମିତି କିଛି ଜିନିଷରୁ ଖୋଳପା ଛାଡି ଖସି ପଡେ, ସେମିତି ଆମ ଭିତରେ ଗୁଡିକ ଖସି ପଡିବ, ବାରମ୍ବାର ଯଦି ଏଇ ଚେଷ୍ଟା ଆମେ କରିବା। ଏବଂ ତାପରେ ମା କହୁଛନ୍ତି that is mastery. ତାପରେ ସେଇ ମନ୍ଦ ପ୍ରବୃତ୍ତି ଉପରେ ଆମେ ପୁରାପୁରି ପ୍ରଭୁତ୍ୱ ହାସଲ କରିବା। ସଂଯମତାର ଆହୁରି ଉର୍ଦ୍ଧ୍ୱତର ସ୍ତର ପ୍ରଭୁତ୍ୱ। ଯେମିତି ଜଣେ ଲୋକ ବୁଦ୍ଧଦେବ ତ ଭିକ୍ଷା କରୁଥିଲେ, ସେ ଯେତେବେଳେ ଭିକ୍ଷା କରିବାକୁ ଯାଇଛନ୍ତି, ଜଣେ ଲୋକ ସେ ଗୃହସ୍ୱାମୀଙ୍କ ଆଗରେ ଭିକ୍ଷା ପାତ୍ର ଧରିକି ସେ ଯେତେବେଳେ ଛିଡା ହେଇଛନ୍ତି, ସେ ରାଗିକିରି ସେଇ ଘରର ମାଲିକଟି ଭର୍ତ୍ସନା କଲା ତାଙ୍କୁ। ବୁଦ୍ଧଦେବ କିଛି ପ୍ରତିବାଦ କଲେନି, ଶାନ୍ତ ସୌମ୍ୟ ବଦନରେ ନୀରବରେ ତା ଆଡେ ଦୃଷ୍ଟିପାତ କରିକି ଠିଆ ହେଇଛନ୍ତି। ସେ ଯେତେବେଳେ କୌଣସି ପ୍ରତିକ୍ରିୟା ଆଙ୍କଠୁ ପାଇଲାନି, ସିଏ ଆହୁରି ରାଗିଗଲା, ଆହୁରି ଅଶାଳୀନ ଶବ୍ଦ ଗୁଡିକ ଉଚ୍ଚାରଣ କଲା। କିନ୍ତୁ କେତେ ସମୟ ସେମିତି କରିବ? ବୁଦ୍ଧଙ୍କ ନୀରବତା ଆଗରେ ଚୁପ୍। ସେ କହିଲା, କାହିଁକି କିଛି ତ ଜବାବ ଦଉନ, କଣ ହେଇଛି? ବୁଦ୍ଧଦେବ କହିଲେ, ଜବାବ ଦେବି? କାହାର ଜବାବ ଦେବି? ଶାନ୍ତ ସ୍ୱରରେ କହୁଛନ୍ତି। କହିଲେ, ତମ ବିଷୟରେ ଯେତକ କଥା ମୁଁ କହିଲି, ତମକୁ ଯେତକ ଗାଳି ଦେଲି, ତାର ଉତ୍ତର ଦଉନ କଣ? ଚୁପ୍ ରହିଛ କାହିଁକି? ସେଠୁ ବୁଦ୍ଧଦେବ କହୁଛନ୍ତି, ତମକୁ ମୋର ଏଇ ଭିକ୍ଷା ପାତ୍ରଟି ତମକୁ ଯଦି ମୁଁ ଦେଇଦେବି, ତମେ ତାକୁ ଗ୍ରହଣ କରିବନି, ତେବେ ତା କୁଆଡେ ଯିବ? ସେ କହିଲା, କଣ ବୋକାଙ୍କ ଭଳିଆ ପଚାରୁଛ? ମୁଁ ଯଦି ଗ୍ରହଣ ନ କରିବି, ତମେ ଯାହା ମତେ ଦେଇଥାନ୍ତ, ମୁଁ ଯଦି ନ ନେଲି, ତାହା ତମର ହେଇକି ରହିବ। ସେଠୁ ବୁଦ୍ଧଦେବ କହୁଛନ୍ତି, ଠିକ, ତମେ ସେମିତି ଯେତକ କଥା ସବୁ କହିଲ, ମୁଁ ସେସବୁ ମୋଟେ ଗ୍ରହଣ କରିନି, ତେଣୁ ସେସବୁ ଯାହାର ତାରି ପାଖରେ ରହିଲା। ସେଇଠି ଗୃହସ୍ଥଟି ସ୍ତବ୍ଧ ହେଇଯାଇଛି, ତା ଚେତନା ଭିତରେ ଯୁଗାନ୍ତର ସାଧିତ ହେଇଛି କେତେ ମୁହୂର୍ତ୍ତ ଭିତରେ। ତାପରେ ସେ ବୁଦ୍ଧଙ୍କର ଶିଷ୍ୟତ୍ୱ ଗ୍ରହଣ କରିଛି ପରବର୍ତ୍ତୀ ସମୟରେ। କାହିଁକି ଏ କଥା ସମ୍ଭବ ହେଲା? ବୁଦ୍ଧଦେବଙ୍କ ଭିତରେ ଯେତେବେଳେ ସେଇ ନିୟନ୍ତ୍ରଣଟି ଆସିଛି ଏବଂ ତାରି ଉପରେ ପ୍ରଭୁତ୍ୱ ବି ସେ ହାସଲ କରିଛନ୍ତି, ତେଣୁ ଯେତେବେଳେ ଏଇ କ୍ରୋଧର ସ୍ପନ୍ଦନଟି ଉପରେ ସେ ସେଇ ଶାନ୍ତି, ସ୍ଥିରତା, ସମତା ଏଇ ସ୍ପନ୍ଦନ ଗୁଡିକୁ ପ୍ରୟୋଗ କରୁଥିଲେ, ଯାହାଫଳରେ ଲୋକଟି କିଛି ସମୟ ପରେ ସେଇଭଳି ଗୋଟେ ଯୁଗାନ୍ତରର ସ୍ଥିତିରେ ଯାଇ ପହଞ୍ଚିଗଲା, ତାର ସମଗ୍ର ଚେତନାର ଗୋଟେ ଓଲଟ ପାଲଟ ହେଇଗଲା। ସେଇଭଳି ଭାବରେ ଆମେ ଏମିତି ନିଜର ପ୍ରଭୁତ୍ୱ ହାସଲ କରିବୁ ନିଜ ଉପରେ, ନିଜର ନିମ୍ନ ସମସ୍ତ ଗତିବୃତ୍ତି ଗୁଡ଼ିକ ଉପରେ। ତାହା ଅତ୍ୟନ୍ତ ଆବଶ୍ୟକତା। ତେବେ ଏଇ ଯୋଉ ସଂଯମତା, ଆତ୍ମସଂଯମ, ଇଏ ତିନୋଟି ସ୍ତରରେ ଆମେ କରିବା: ମାନସିକ ସଂଯମ, ପ୍ରାଣିକ ସଂଯମ ଏବଂ ଶାରୀରିକ ସଂଯମ। ମାନସିକ ସଂଯମ ଭିତରେ କଣ କଣ ରହିଲା? ଚିନ୍ତା କରିବା, କଥା କହିବା, ଯେହେତୁ ମନର କାମ ଏଇସବୁ, ତା ଭିତରେ ଏଇ କଥା ଗୁଡ଼ିକ ମୁଖ୍ୟତଃ ରହିଛି। Imagination, confusion, worry, hastiness, opposing point of views, ଏଇସବୁ ଜିନିଷ ଗୁଡିକ ଯୋଉ ଶ୍ରୀଅରବିନ୍ଦ କହିଛନ୍ତି, ସବୁ କଳ୍ପନା, ଦ୍ୱନ୍ଦ୍ୱ, ଯୋଉ ପ୍ରକାରର ବିଚଳିତ ଭାବ, ପରସ୍ପର ବିରୋଧୀ ମତାମତ ଗୁଡ଼ିକ, ଏସବୁ ଗୁଡ଼ିକ ନେଇକି ଆମେ ଆମ ଚିନ୍ତା ଭାବନା ଗୁଡ଼ିକ ରହିଛି, ତାକୁ ନେଇକରି କଥା କହିବା ମଧ୍ୟ ରହିଛି। ସେଇଥିରେ ସଂଯମତା କେମିତି ଆସିବ? ଚିନ୍ତା କରିବା ଭିତରେ ଅଯଥା ଆଉ ଅନାବଶ୍ୟକ ଚିନ୍ତା ସବୁକୁ ଆମକୁ ପ୍ରତ୍ୟାଖ୍ୟାନ କରିବାକୁ ପଡିବ। କେବଳ ଲକ୍ଷ୍ୟ ଦିଗରେ ଯୋଉ ଚିନ୍ତା ଗୁଡ଼ିକ ରହିଛି, ସେଇ ଦିଗରେ ସେଗୁଡ଼ିକୁ ସବୁ ସଂଗଠିତ କରିବା। ଆମେ ସମସ୍ତ ଚିନ୍ତାକୁ ସେ ଲକ୍ଷ୍ୟ ଦିଗ, ଲକ୍ଷ୍ୟ କଣ? ଆତ୍ମସଂଯମ, ନିଜକୁ ସଂଯମ କରିବା, ନିଜକୁ ଏମିତି ଏକ ଦିବ୍ୟ ଚେତନାର ସ୍ତରକୁ ନବା ପାଇଁ ପ୍ରୟାସ କରିବା, ଇଏ ହଉଛି ଆମ ଲକ୍ଷ୍ୟ। ଏମିତି ଏଣୁ ତେଣୁ ଆଜେ ବାଜେ ସବୁ ଚିନ୍ତା ମୁଣ୍ଡ ଭିତରେ ଭର୍ତ୍ତି କରି କେବଳ ନିମ୍ନତର ସ୍ତରକୁ ଖସି ପଡିବା ଆମ ଲକ୍ଷ୍ୟ ନୁହଁ। ଆମେ ସେଇଥିପାଇଁ ଆସିନୁ। ଆମକୁ ତାର ଉର୍ଦ୍ଧ୍ୱକୁ ଯିବାକୁ ପଡିବ। ଲକ୍ଷ୍ୟ ଦିଗରେ ସମସ୍ତ ଚିନ୍ତାକୁ ସଂଗଠିତ କରିବାକୁ ପଡିବ। ଯାହା ସବୁ ତାର ବିପରୀତ ତାକୁ ପ୍ରତ୍ୟାଖ୍ୟାନ କରିବା, ଅନାବଶ୍ୟକ ଚିନ୍ତା ଗୁଡ଼ିକୁ, ଯାହା ଫଳରେ ମନଟି ନୀରବ ହବ, ପ୍ରଶାନ୍ତ ହେଇପାରିବ ଏବଂ ଆମ ଚିନ୍ତା ଗୁଡ଼ିକ ସଜାଡି ହେଇଯିବ ଲକ୍ଷ୍ୟ ଦିଗରେ। ସାହାଯ୍ୟ କରିବା ଆମକୁ ସେମାନେ ସେ ଲକ୍ଷ୍ୟ ଦିଗରେ ଯିବା ପାଇଁ। ସେମିତି କଥା କହିବାରେ ମଧ୍ୟ ଯେତିକି ନିହାତି ଅପରିହାର୍ଯ୍ୟ ସେତିକି କଥା କହିବା, ତାଠୁ ଅଧିକ କଥା ନାହିଁ କି ତାଠୁ କମ କଥା ବି ନାହିଁ। ମା ସେଇ କଥା କହିଲେ, ଅଧିକ କୁହାଯିବନି କି କମ ବି କୁହାଯିବନି, କେବଳ ଯେତିକି ଆବଶ୍ୟକ। ତେଣୁ ବାକ୍ ସଂଯମ ନିହାତି ଏକ ଆବଶ୍ୟକୀୟ ସାଧନା। ପ୍ରତି ସମୟରେ ଏହା ପାଇଁ ଆମକୁ ସଚେତନ ହବାକୁ ପଡିବ। ଗୋଟିଏ ଉଦାହରଣ ନବା। ଜଣେ ସାଇଣ୍ଟିଷ୍ଟ ଥିଲେ, ସାଇଣ୍ଟିଷ୍ଟ ନାଇଁ, ଜଣେ ଦାର୍ଶନିକ ଥିଲେ। ସେ କଣ କରିଛନ୍ତି ନା, ତାଙ୍କର ଗୋଟେ କିଛି ଲେଖୁଥିଲେ ଥେସିସଟିଏ। ସେ 8 ବର୍ଷ କାଳ ପରିଶ୍ରମ କରିକି ତାର ଗୋଟେ ଥେସିସଟିଏ ପ୍ରସ୍ତୁତ କରିଛନ୍ତି। ଯେତେବେଳେ ଯୋଉଦିନ ସରିଯାଇଛି, ସେଥିପାଇଁ ସେ ବିଶ୍ରାମ କରିନାହାନ୍ତି। କେତେ କଷ୍ଟ ଯେ କରିଥିବେ 8 ବର୍ଷ କାଳ, ଆମେ ବୁଝିପାରୁଥିବା ଏ କଥାକୁ। କିନ୍ତୁ ଯେତେବେଳେ ଯୋଉଦିନ ସରିଛି, ସେ ଟିକେ ମନ ଖୁସିରେ ରିଲାକ୍ସ ହେଇକି ଇଭିନିଂ ୱାକରେ ପଳେଇଛନ୍ତି। ଯେତେବେଳେ ବନ୍ଧୁଙ୍କୁ ଭେଟିଛନ୍ତି, କଥାବାର୍ତ୍ତା ହେଇଛନ୍ତି, ଫେରିଛନ୍ତି, ଦେଖୁଛନ୍ତି ସେଇ ଯୋଉ ଥେସିସଟି ସେ ରେଡି କରିଥିଲେ, ସେଇଠି ମୁଠାଏ ପାଉଁଶ ହେଇକି ପଡିଛି। କଥା କଣ? ତାଙ୍କ ପତ୍ନୀ ଏତେ ଦିନ ଧରିକି ତାଙ୍କର ଯୋଉ ତାଙ୍କ ପ୍ରତି ଆଟେନସନ ଦେଇନାହାନ୍ତି, ଘର ପ୍ରତି ଆଟେନସନ ଦେଇନାହାନ୍ତି, ସେଇ କାର୍ଯ୍ୟରେ ସେ ଲାଗିଛନ୍ତି, ସେଇଥିପାଇଁ ବିରକ୍ତି ହେଇଯାଇଛନ୍ତି। ସେଇ କାଗଜକୁ ଧରିକି ରଖିଛନ୍ତି, ସେଥିରେ ଲେଖୁଛନ୍ତି, ଲାଗି ପଡିଛନ୍ତି, ସେ ବିରକ୍ତ ହେଇଯାଇଛନ୍ତି। ଯେତେବେଳେ ତାକୁ ଛାଡିକି ଯାଇଛନ୍ତି, ସେ କହିଲେ ପୋଡି ଦେବି ଯେ ଯିବ, କାମ ସରିବ। ପୋଡି ଦେଇଛନ୍ତି। ତାପରେ ସେ ଯେତେବେଳେ ଘରକୁ ଫେରିଛନ୍ତି, ସେ ଦେଖିକି ଚିତ୍କାର କରିବା କଥା ସାଧାରଣ ଚେତନାରେ, ସେ କହୁଛନ୍ତି ପୁରା ବିଷାଦଗ୍ରସ୍ତ ହେଇଯାଇଥାନ୍ତେ, କିନ୍ତୁ ସ୍ତବ୍ଧ ହେଇଛନ୍ତି ମୁହୂର୍ତ୍ତକ ପାଇଁ। ବନ୍ଧୁମାନେ ବି ତାଙ୍କ ସାଙ୍ଗରେ ଆସିଥିଲେ, ତାଙ୍କୁ ବିଦାୟ ଦେଇଛନ୍ତି। ତାପରେ ପତ୍ନୀଙ୍କୁ କହିଲେ, ତମେ ମତେ ଏତେ କଷ୍ଟ ଦେଲ, ପଦଟିଏ କହିଲେ ଏବଂ ଆଉ କିଛି କଥା ସେ କହିନାହାନ୍ତି। ପୁଣି ଥରେ 8 ବର୍ଷ ପରିଶ୍ରମ କଲେ, ଆହୁରି ଅଧିକ ତା ଭିତରେ ଅବଶ୍ୟ କିଛି ଆଡ ହେଲା, ଆଉ ଗୋଟେ ସୁନ୍ଦର ଥେସିସଟିଏ ରେଡି କଲେ। ସେ ଭାବିଲେ, ତାଙ୍କ ପତ୍ନୀ ବି ତାଙ୍କୁ ଭାବିଛନ୍ତି ଯେ ଇଏ କଣ ପାଇଁ ମତେ କିଛି କହିଲେ ନାହିଁ। ସେ କହିଲେ, ଯଦି ମୁଁ ଅଯଥା ଗୁଡ଼ିଏ ଏଠି କଥା କହିଥାନ୍ତି, ଗାଳି ଗୁଲଜ କରିଥାନ୍ତି, କଟୁ କଥା କହିଥାନ୍ତି, ତେବେ କଣ ଥେସିସଟି ଫେରିଆସିଥାନ୍ତା କି? ଅସମ୍ଭବ କଥା। ତେଣୁ ଅଯଥା ବାକ୍ୟ ବ୍ୟୟର ଆବଶ୍ୟକତା କିଛି ନାହିଁ। ଅଳ୍ପ ଏବଂ ଯେତିକି ଆବଶ୍ୟକ, ବା ମୌନ ରହିବାର ଆବଶ୍ୟକତା ବି ନାହିଁ। ଯେତିକି ଯଥାର୍ଥତା ସେତିକି ଯଦି ଆମେ ବଜାୟ ରଖୁ, ତାହେଲେ ଆମର ମାନସିକ ସଂଯମ ହେଇପାରିବ। କଥା ଏବଂ ଚିନ୍ତା ଦୁଇଟି ଯାକ ଭିତରେ ସଂଯମତା ଏଇଭଳି ଭାବରେ ଆମକୁ ଆଣିବାକୁ ହବ। ତାପରେ ପ୍ରାଣିକ ସଂଯମର କଥା ଦେଖିବା।
ପ୍ରାଣିକ ସଂଯମ ଭିତରେ ଅହଂର ସମସ୍ତ ଗତିବୃତ୍ତି ଗୁଡିକ ଆସିଯାଉଛି। ଏଇ ଅହଂର ସବୁ ଗତିବୃତ୍ତି ଗୁଡିକ ଯେମିତି ସ୍ୱାର୍ଥପରତା, ଉଚ୍ଚାକାଂକ୍ଷା, ସୁପରିୟରିଟିର ଫିଲିଂ, ଯୋଉଟା ଅନ୍ୟମାନଙ୍କଠୁ ବଡ ବୋଲି ନିଜକୁ ଭାବିବା, ଈର୍ଷା, ଅଭିମାନ, ଅକୃତଜ୍ଞତା, ଏସବୁ କଥା। ଏମିତି କାମନା ବାସନା ଗୁଡ଼ିଏ ମଧ୍ୟ ରହିଛି, ତାକୁ ପୂରଣ କରିବା ପାଇଁ ଆମର ଯୋଉ ଇଚ୍ଛା, ସେଗୁଡ଼ିକୁ ମଧ୍ୟ ସବୁକୁ ଆମକୁ କଣ୍ଟ୍ରୋଲ କରିବାକୁ ପଡିବ। ଗୋଟେ ଗୋଟେ ଦେଖିବା, କାମନା ବାସନା ଗୁଡ଼ିକୁ ଆମେ ଯେତେବେଳେ ଆମ ଭିତରେ ଆସୁଛି ତାକୁ କାର୍ଯ୍ୟକାରୀ ହବାକୁ ଦେବାନି। ଆମର ଆବଶ୍ୟକତା ଗୁଡ଼ିକୁ କେବଳ ଧ୍ୟାନ ଦେବା। ବାକି ଆବଶ୍ୟକତା ଠାରୁ ଆଉ ଯାହା ସବୁ ଅଧିକ କଥା ଆମ ଭିତରେ ଇଚ୍ଛା ହଉଛି, ସେଗୁଡ଼ିକ ସବୁ କାମନା। ପରୀକ୍ଷା କେମିତି କରିବା ଆବଶ୍ୟକତା କୋଉଟା, କାମନା କୋଉଟା? ଗୋଟିଏ ସୂତ୍ର ମା ଦେଲେ ଯେ ଯୋଉ ଦ୍ରବ୍ୟଟି ପାଇଁ ଆମର ଇଚ୍ଛା ଆସିଛି, ଯୋଉ କଥାଟି ଆମେ ଚାହୁଁଛୁ ଏଠି ମୋର ଦରକାର, ଟିକେ ନିଜକୁ ପଚାରିବା, ଏଇ ଦ୍ରବ୍ୟଟି ନ ପାଇଲେ ମୋର କଣ ଅସୁବିଧା ହେଇଯିବ? ଏଠି ନହେଲେ କଣ ମୋର ଜୀବନ ରୋକି ହେଇଯିବ? ଏଠି ନହେଲେ କଣ ମୁଁ ଚଳିପାରିବିନି? ଏଠି ନହେଲେ କଣ ମୁଁ ମରିଯିବି? ନିଜକୁ ନିଷ୍ଠୁର ଭାବରେ ଏମିତି ପଚାରିବାକୁ ପଡିବ, ପରୀକ୍ଷା କରିବାକୁ ପଡିବ। ତାହେଲେ ଯାଇ ଜାଣିପାରିବୁ ପ୍ରକୃତ ଆବଶ୍ୟକତାଟି କଣ, କାମନାଟି କଣ। ଏବଂ କାମନାଟିକୁ ତଡ଼ିଦବୁ, ଆବଶ୍ୟକତାଟିକୁ ପୂରଣ କରିବୁ। ହୁଏତ ଏମିତି ହେଇପାରେ, ଆଜିର ଚେତନା ସ୍ତରରେ ଗୋଟିଏ ଆବଶ୍ୟକତା ପରବର୍ତ୍ତୀ ଉଚ୍ଚତର ଚେତନା ସ୍ତରରେ କାମନା ବୋଲି ଚିହ୍ନି ପାରିବୁ। କିନ୍ତୁ ଆଜି ପାଇଁ ଚିହ୍ନିବୁ ଯେ ଆବଶ୍ୟକତା କୋଉଠି, କାମନା କୋଉଠି। ପୁଣି ଯେତେବେଳେ ଚେତନାର ଅଗ୍ରଗତି ହଉଥିବ, ଆବଶ୍ୟକତା ଏବଂ କାମନାର ପରିଭାଷା ବି ବଦଳି ଯାଉଥିବ। ଏମିତି ଭାବରେ ନିଜକୁ ପରୀକ୍ଷା କରୁଥିବା, ସଂଯତ କରୁଥିବା। କ୍ରୋଧ ଆଉ ହିଂସାର କଥା ଯଦି ଦେଖିବା, ତାହାକୁ ମଧ୍ୟ ଆମକୁ ସଂଯତ କରି ଶିଖିବାକୁ ହବ। ଫ୍ରାନ୍ସର ଗୋଟିଏ ପିଲାର ଉଦାହରଣ ମା ଦଉଥିଲେ। ପିଲାଟିକୁ ପଚରାଗଲା ଯେ ତମକୁ ଜଣେ ଯଦି ରାଗିଯିବ, ତମେ ରାଗିଯିବାଟି ସହଜ ନା ତୁମେ ସେଇ ସମୟରେ ପକେଟରେ ହାତ ପୁରେଇ ଚୁପ୍ ରହିବାଟି ସହଜ? ସେ କହିଲା, ପକେଟରେ ହାତ ପୁରେଇ ଚୁପ୍ ରହିବାଟି ସହଜ। ହେଇପାରିବ ନାହିଁ। କାହିଁକି ନା ଜଣେ ମତେ ରାଗିଲା ଯଦି ମୁଁ ରାଗିକି ଦି ପଦ କଥା କହିଦେବି, ଏଇଠି ସହଜ। ପକେଟରେ ହାତ ପୁରେଇ ରଖିବା କଷ୍ଟ, ଚୁପ୍ ରହିବା। ତାଙ୍କୁ କୁହାଗଲା, ତୁମେ ଏଇ କଥାଟି କରିକି ଦେଖାଅ, କାରଣ ଏଠି କଷ୍ଟ, କିନ୍ତୁ ଏଇଠି କରିବା ଦ୍ଵାରା କ୍ରୋଧ ଉପରେ ଆମର କଣ୍ଟ୍ରୋଲ ଆସିଯିବ। ପିଲାଟି ସେ କଥା କଲା ଏବଂ ସେ କଥା କରିକି ସେ କ୍ରୋଧ ଉପରେ ପ୍ରଭୁତ୍ୱ ହାସଲ ବି କଲା। ସ୍ୱାମୀ ବିବେକାନନ୍ଦଙ୍କ କଥା ଯଦି ଦେଖିବା, ଥରେ ତାଙ୍କ ମାଙ୍କର ଦେହ ବହୁତ ଖରାପ ଥାଏ। ସେ ବିରକ୍ତ ହେଇଗଲେ, କହିଲେ, ମୁଁ କି କଥା ପାଇଲି? ମୋ ପାଖରେ ତ ପଇସାଟେ ନାହିଁ, ପତ୍ରଟେ ନାହିଁ, ମୋର ମାର ଏତେ ଦେହ ଖରାପ, ମୁଁ ଆଧ୍ୟାତ୍ମିକତାରୁ ପାଇଲି କଣ? ବିରକ୍ତ ହେଇଯାଇକି ଶ୍ରୀରାମକୃଷ୍ଣ ପରମହଂସଙ୍କ ପାଖରେ ଯାଇକି କହିଲେ, କଣ ପାଇଲି ମୁଁ ଆଧ୍ୟାତ୍ମିକତାରୁ? ମୋ ମା ପଡିଛି, ତାର ଟ୍ରିଟମେଣ୍ଟ ଟିକେ କରିବା ପାଇଁ ମୋ ପାଖରେ ପଇସା ନାହିଁ, କଣ ମୁଁ କରୁଛି ପୁଅଟେ ହିସାବରେ? କହିକି ରାଗିଗଲେ। ସେଠୁ ଶ୍ରୀରାମକୃଷ୍ଣ ପରମହଂସ କହିଲେ, ତୁ ମତେ କହୁଛୁ? ଯା ମାକୁ କହ। ମା ସେଠି ମନ୍ଦିରରେ ଅଛି। ଶ୍ରୀରାମକୃଷ୍ଣଙ୍କ ମନ୍ଦିରରେ ଯୋଉ ଥିଲେ କାଳୀଙ୍କର ପ୍ରତିମୂର୍ତ୍ତି, କହିଲେ ଯାଇକି ମାକୁ କହ। ପଳେଇଲେ ସ୍ୱାମୀ ବିବେକାନନ୍ଦ। କହିଲେ, ଏଇଟା ଗୋଟେ ଭଲ କଥା, ଯାଉ ଯାଇକି କହେ ତାକୁ। ଯାଇକି ଭିତରେ ରହିଲେ ଘଣ୍ଟାଟେ, ତାପରେ ବାହାରିକି ଆସିଲେ। ତେଣୁ ଶ୍ରୀରାମକୃଷ୍ଣ ପରମହଂସ ପଚାରିଲେ, କହିଲୁ ଯେ ତୋର ମାଙ୍କର ଦେହ ଖରାପ, ତୋତେ ଅର୍ଥ ଦରକାର, ମାଗିଲୁ? ସେ କହିଲେ, ନାଇଁ, ମୁଁ ଭୁଲିଗଲି। କହିଲେ, ଆଉ ଥରେ ଯା, ତାଙ୍କୁ କହିବୁ। ସେ ଆଉ ଥରେ ଗଲେ, 4 ଘଣ୍ଟା ପରେ ବାହାରକୁ ଆସିଲେ। କହିଲେ, ମାଗିଲୁ ଏଥର? ନା, ନାଇଁ, ଭୁଲିଗଲି। ତାପରେ କହିଲେ, ଆଉ ଥରେ ଯା, ମାଗିବୁ। ସେ ଗଲେ, ପୁଣି 8 ଘଣ୍ଟା ପରେ ବାହାରକୁ ଆସିଲେ। କହିଲେ, ମାଗିଲୁ ଏଥର? ସେ କହିଲେ, ନା, ମାଗିବାର ଆବଶ୍ୟକତା ଆଉ ଅନୁଭବ କଲେନି। କ୍ରୋଧ ତାଙ୍କ ଭିତରୁ କୁଆଡେ ଚାଲି ଯାଇଥିଲା। ନିଜକୁ ସିଏ ଏମିତି ଧ୍ୟାନସ୍ଥ ଅବସ୍ଥାକୁ ନେଇଗଲେ, ଏମିତି ଏକାତ୍ମତା ହେଇଗଲା ତାଙ୍କର ମା କାଳୀଙ୍କ ସହିତ, କ୍ରୋଧ ତାଙ୍କ ଭିତରୁ ଚାଲିଗଲା। ଶ୍ରୀରାମକୃଷ୍ଣ ପରମହଂସ ଜାଣନ୍ତି ତାର ଉପାୟ, କେମିତି କ୍ରୋଧକୁ ସଂଯତ କରିବାକୁ। ସେଇଥିପାଇଁ ସେ ତାଙ୍କ ସହିତ ଅଯଥା ବାକ୍ୟାଳାପ ନ କରି ତାଙ୍କୁ ମାଙ୍କ ପାଖକୁ ପଠଉଥିଲେ। ଏମିତି କିଛି ଉପାୟ ଆମେ ନିଜ ପାଇଁ ମଧ୍ୟ ଅବଲମ୍ବନ କରି ନିଜକୁ ସଂଯତ କରିବା। ସେଇ ସମୟରେ ମନେ ପକେଇବା, ନାମ ଜପ କରିବା, ବାରମ୍ବାର ବାରମ୍ବାର ପ୍ରାର୍ଥନା କରିବା, ସ୍ଥିର ରହିବାର ପ୍ରୟାସ କରିବା। ପିଲାଟି ଯେମିତି ପକେଟରେ ହାତ ପୁରେଇ ନିଜର କ୍ରୋଧକୁ ଶାନ୍ତ କରିବାକୁ ଚେଷ୍ଟା କରୁଥିଲା, ନୀରବ ରହିକି କିଛି କରିପାରିବା। ସେମିତି ଭୟକୁ ମଧ୍ୟ ଆମ ଭିତରୁ ଆମେ ଦୂର କରିବାକୁ ପଡିବ। ଯେତେବେଳେ ଭୟ ଆସୁଛି, ଭୟର କାରଣ ଆଗରେ ଆମକୁ ନିଜକୁ ପୁରାପୁରି ଦୃଢ ହେଇକି ଛିଡା ହବାକୁ ପଡିବ। ଯେତେବେଳେ ଭୟ ଆସୁଛି, ଭୟକୁ ଅତିକ୍ରମ କରିବା ପାଇଁ, ଭୟ ଉପରେ ବିଜୟ ଲାଭ କରିବା ପାଇଁ ସବୁବେଳେ ସେଇ ଭୟର କାରଣଟିକୁ ସମ୍ମୁଖୀନ ହବାକୁ ପଡିବ। ତାଠୁ ପଳାୟନ କଲେ ଆମେ ଭୟକୁ ଜିତି ପାରିବୁ ନାହିଁ। ତେଣୁ ଭୟର ଯୋଉ କାରଣ ତାକୁ ସମ୍ମୁଖୀନ, ଅନ୍ଧାରକୁ ଡର ଲାଗୁଛି, ଅନ୍ଧାର ଭିତରେ ରହିବାକୁ ପଡିବ। ବାଘକୁ ଡର ଲାଗୁଛି, ଯଦି ବାଘଟିଏ ଦେଖିଲୁ ଭୟ ନ କରି କିଭଳି ଯଥାର୍ଥ ଚେତନା ଭିତରେ ରହି, ଯଦି କୌଣସି ସମୟ, ତା ମାନେ ନୁହେଁ ଯେ ସବୁବେଳେ ଯାଇ ବାଘ ସାମ୍ନାରେ ଛିଡା ହେଇକି ଭୟରୁ ମୁକ୍ତ ହବୁ ବୋଲି କହିବୁ ନା। ଯଦି ଆମ ରାସ୍ତାରେ ବାଘଟିଏ ଆସିଗଲା, କୌଣସି ସମୟରେ ବାଘଟିର ସମ୍ମୁଖୀନ ହବାକୁ ପଡିଲା, ସେଠି କେମିତି ଯଥାର୍ଥ ମନୋଭାବ ରଖିବୁ? ଗୋଟେ ଭୟ ରଖିକି ଯଦି ପଳାୟନ କରୁ ତେବେ ଭୟରୁ ମୁକ୍ତ ହେଇପାରିବୁ ନାହିଁ। କିନ୍ତୁ ଭୟର କାରଣଟିକୁ ଯଦି ଦୃଢତାର ସହିତ ଭଗବତ ବିଶ୍ୱାସର ସହିତ ସମ୍ମୁଖୀନ ହବୁ, ଭୟକୁ ଅତିକ୍ରମ କରିଯିବ, ଭୟ ଉପରେ ସଂଯମତା ଆସିଯିବ। ଆସକ୍ତି ଉପରେ ମଧ୍ୟ ଆମକୁ ସେମିତି ସଂଯମତା ଆଣିବାକୁ ପଡିବ। କୌଣସି ବସ୍ତୁ ପ୍ରତି, କୌଣସି ବ୍ୟକ୍ତି ପ୍ରତି ସ୍ୱତନ୍ତ୍ର ଆସକ୍ତି ଆମ ଭିତରେ ଥାଏ, ତାକୁ ବି କଣ୍ଟ୍ରୋଲ କରିବାକୁ ହବ। ଜଣେ ବ୍ୟକ୍ତି ଆଶ୍ରମରେ ଆସି ଯୋଗଦାନ କଲେ, ତାଙ୍କ ସହିତ ସେ ଗୋଟେ ସୁନ୍ଦର ରିଭଲଭର ଆଣିଥିଲେ। ସେଠିକୁ ସେ ଭାରି ଭଲ ପାଆନ୍ତି, ସାଇତିକି ରଖିଥାନ୍ତି, ତାଙ୍କର ଭାରି ପ୍ରିୟ ବସ୍ତୁ ସେଠି। ମା ତାଙ୍କୁ କହିଲେ, ଏଠି ପାଖରେ ରଖନା, ନେଇକି ସମୁଦ୍ରରେ ପକେଇକି ଆସେ। ତାଙ୍କୁ ପ୍ରଥମେ ଟିକେ ଯଦିଓ କଷ୍ଟ ହେଇଥିଲା, କିନ୍ତୁ ତାପରେ ନେଇକି ସେ ମାଙ୍କର କଥା ମାନିକି ନେଇକି ସମୁଦ୍ରରେ ପକେଇଦେଲେ, ଆସକ୍ତିରୁ ମୁକ୍ତ ହେଲେ। ଏମିତି ଗୋଟେ ଗୋଟେ କୌଣସି ଜିନିଷ ପ୍ରତି, କୌଣସି ବ୍ୟକ୍ତି ପ୍ରତି ଆମର ଏମିତି ଆସକ୍ତି ରହିଥାଏ, ଆମେ ପୁରା ବାନ୍ଧି ହେଇଯାଉ ତା ସହିତ। ଆମେ ନିଜକୁ ସେଥିରେ ଆତ୍ମସଂଯମ କରିପାରିବୁ ନାହିଁ। ଏମିତି ଗୋଟେ ବନ୍ଧନ ଭିତରେ ରହିଗଲୁ, ମୁକ୍ତ ହବାକୁ ପଡିବ। ସେମିତି ଡିପ୍ରେସନ, ଅବସାଦ ଭିତରୁ ମଧ୍ୟ ମୁକ୍ତ ହବାକୁ ପଡିବ। ଆମ ଭିତରେ ଧୈର୍ଯ୍ୟ, ସହନଶୀଳତା ଏସବୁ ଯଦି ରଖୁ, ଆମେ ବିଭିନ୍ନ ପ୍ରକାର ପ୍ରାଣିକ ସଂଯମତା ଆମ ଭିତରେ ଆସିପାରିବ। ଆମେ ଭିତରେ ଧୈର୍ଯ୍ୟର ଏତେ ଆବଶ୍ୟକତା ରହିଛି, ଆମେ ସେଠିକୁ ଜାଣିବା ଉଚିତ। ଧୈର୍ଯ୍ୟ ସହନଶୀଳତା ନ ରହିଲେ ଆମେ ପ୍ରାଣିକ ସଂଯମ ଆଣିପାରିବୁ। ତେଣୁ ଯେମିତି ମା ପ୍ରତ୍ୟେକ ଦିନ ସକାଳ 9:30ରେ ଉପର ମହଲାରୁ ସିଢିରେ ଓହ୍ଲେଇକି ଆସନ୍ତି, ସମସ୍ତଙ୍କୁ ଦର୍ଶନ ଦିଅନ୍ତି, କିଛି ବ୍ଲେସିଂସ ଦିଅନ୍ତି। ନିର୍ଦ୍ଧାରିତ ସମୟରେ ମା ଆସନ୍ତି। ଦିନେ ମାଙ୍କର ଆସିବାକୁ ଡେରି ହେଇଯାଉଛି। ଜଣେ ଆଶ୍ରମବାସୀ ସିଏ ସେଠି ଅପେକ୍ଷା କରିଛନ୍ତି, ତାଙ୍କ କାମକୁ ଯିବା ଟାଇମ ଡେରି ହେଇଯିବ, ମା ଜଲ୍ଦି ପଳେଇ ଆସନ୍ତି କି ବହୁତ ପ୍ରାର୍ଥନା କରୁଛନ୍ତି, ଘଣ୍ଟାକୁ ବାରମ୍ବାର ଦେଖୁଛନ୍ତି। ଏଇ ସମୟରେ ମା ଆସିଛନ୍ତି, ମନ ଭିତରେ ଆସ୍ପୃହା କରୁଛନ୍ତି, ମା ଶୀଘ୍ର ଆସ, ମୋ କାମରେ ଡେରି ହେଇଯିବ, ଜଲ୍ଦି ଆସ ମା। ମା ଆସିଛନ୍ତି। ମା ଆସିକି ସିଧା ତାଙ୍କ ପାଖକୁ ଯାଇକି ସ୍ମିତ ହାସ୍ୟ କରିକି କହୁଛନ୍ତି, ମୁଁ ତୁମକୁ କିଛି ଧୈର୍ଯ୍ୟ ଦେବାକୁ ଚାହୁଁଛି। ଧୈର୍ଯ୍ୟ ନହେଲେ ତୁମେ କିଛି ବି ଅଗ୍ରଗତି କରିପାରିବନି, କୌଣସି ପ୍ରକାର ସଂଯମତା ତୁମ ଚେତନା ଭିତରେ ଆସିପାରିବ ନାହିଁ। ତେଣୁ ପ୍ରତିଟି କ୍ଷେତ୍ରରେ ନିଜ ଭିତରେ ସଂଯମ ଆଣିବାକୁ ପଡିବ। ମା ତାଙ୍କୁ ବଉଳ ଫୁଲ ଦେଲେ, ଯିଏକି ଧୈର୍ଯ୍ୟର ପ୍ରତୀକ। ତାଙ୍କ ଭିତରେ ଧୈର୍ଯ୍ୟ ଆସୁ, ଏହା ମା ଚାହାନ୍ତି। ତେଣୁ ଧୈର୍ଯ୍ୟ ଆଉ ସହନଶୀଳତା ମୁଖ୍ୟ ଅସ୍ତ୍ର, ଯାହାକୁ ନେଇ ଆମେ ପ୍ରାଣିକ ସଂଯମ ଆମ ଭିତରେ ହାସଲ କରିବୁ। ସେମିତି ଶାରୀରିକ ସଂଯମତା ଆଣିବାକୁ ପଡିବ, ଯାହାକି ଆମର ଆଳସ୍ୟ, ଜଡତା, ଅକ୍ଷମତା, ନିରୁତ୍ସାହିତତା ଏସବୁ ଭିତରେ ରହିଥାଏ ଏବଂ କିଛି ଗୋଟେ ପୁରୁଣା ଅଭ୍ୟାସ ଆଉ ଯାନ୍ତ୍ରିକ ଗତିବୃତ୍ତି ରହିଥାଏ, ଯୋଉଗୁଡିକ ଆମକୁ ବାନ୍ଧି ରଖିଥାନ୍ତି। ସେଇଗୁଡ଼ିକରୁ ମଧ୍ୟ ଆମକୁ ତାରି ଉପରେ ବି ସଂଯମତା ଆଣିବାକୁ ପଡିବ। ଖାଦ୍ୟ ଉପରେ ବି ଆଣିବାକୁ ପଡିବ। ଖାଦ୍ୟର ଲାଳସାକୁ ଜୟ କରିବାକୁ ହବ, ସେଇ ଖାଦ୍ୟର ଲାଳସାକୁ ଅତିକ୍ରମ କରିଯିବାକୁ ହବ। ନିଦ୍ରା, ସେମିତି ନିଦ୍ରା ସଚେତନ ନିଦ୍ରା କରିବାକୁ ମା କହିଛନ୍ତି। ଶୋଇବା ପୂର୍ବରୁ କିଭଳି ଭାବରେ ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ପ୍ରାର୍ଥନା କଲେ ଆମେ ଖାଦ୍ୟ ଉପରେ ସଂଯମ ଆଣିପାରିବୁ, ତାହା ଲାଳସାରୁ ମୁକ୍ତ ହବୁ, ଖାଦ୍ୟ ବଞ୍ଚିବା ପାଇଁ ଗ୍ରହଣ କରିବୁ। ଏମିତି ନୁହେଁ ଯେ ଖାଦ୍ୟ ଖାଇବା ପାଇଁ ଆମେ ବଞ୍ଚିବୁ, ତାହା ନୁହେଁ। ଯେତିକି ଆବଶ୍ୟକ ଆମ ବଞ୍ଚିବା ପାଇଁ ସେତିକି ଖାଦ୍ୟ ଗ୍ରହଣ କରିବା। ନିଦ୍ରା ବି ସେମିତି, ଶୋଇବା ପୂର୍ବରୁ ନାମ ଜପ କରି ଟିକେ ସମୟ ଧ୍ୟାନସ୍ଥ ହେଇ ଏକାଗ୍ର କରିବାକୁ ପଡିବ ଚେତନାକୁ, ଯାହାଫଳରେ ନିଦ୍ରାଟି ସଚେତନ ହବ। ଟିଭି ଦେଖିକି, ମୋବାଇଲ ଦେଖିକି ଶୋଇପଡିବନି, ଯାହାଦ୍ୱାରା ନିଦ୍ରାଟି ଭାରି ଅସଚେତନ ହୁଏ, ସଂଯମତା ନଷ୍ଟ ହୁଏ।
ସେମିତି ସେକ୍ସ ଉପରେ ମଧ୍ୟ, କାମ ବାସନା ଉପରେ ମଧ୍ୟ ଆମକୁ ବିଜୟ ଲାଭ କରିବାକୁ ହବ। ମା କହୁଛନ୍ତି ଏଇ ପ୍ରବୃତ୍ତି ଗୁଡିକୁ, ଏଇ ଯୋଉ ସେକ୍ସୁଆଲ ଡିଜାୟାର, ଏ ପ୍ରବୃତ୍ତି ଗୁଡିକୁ ନିର୍ଲିପ୍ତ ଏବଂ ସ୍ୱଚ୍ଛ ଭାବରେ ସମ୍ମୁଖୀନ ହେବାକୁ ପଡିବ ଏବଂ ଏଇ ପ୍ରବେଗ ଗୁଡିକୁ ବାରମ୍ବାର ଈଶ୍ୱରଙ୍କୁ ଅର୍ପଣ କରିବାକୁ ହବ, ଯାହା ଫଳରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଇ ପ୍ରବୃତ୍ତିଟି ଆମ ଭିତରେ ଅସମ୍ଭବ ହେଇପଡିବ ଏବଂ ଏଥିରେ ସଂଯମତା ପାଇହବ। ଏହା ଦାଉରୁ ମୁକ୍ତ ହେବା ସହଜ ହେଇପାରିବ। ନହେଲେ ବଡ ବଡ ମୁନି ଋଷି ସାଧକ ସାଧିକା ମଧ୍ୟ ଏଥିରୁ ମୁକ୍ତ ହେଇପାରନ୍ତିନି। ବାରମ୍ବାର ବାରମ୍ବାର ସଚେତନ ହେଇକି ଅଫର କରିବାକୁ ପଡିବ। ଏଇଥିପାଇଁ ଆମକୁ ଶାରୀରିକ ସଂଯମତା ପାଇଁ କିଛି ଆସନ, ପ୍ରାଣାୟାମ, ବ୍ୟାୟାମ ନିୟମିତ ଭାବେ କରିବାକୁ ହେବ। ଫଳରେ ଆମର ଶରୀରରେ ଯୋଉ ସଂଯମତା, ସେଥିରୁ ଯୋଉ ଅକ୍ଷମତା, ତା ଉପରେ ମଧ୍ୟ ନିୟନ୍ତ୍ରଣ ପାଇହବ। ତେଣୁ ଜଣେ ସାଧକ କହିଲେ, ମୁଁ ଟିକେ ପଢାପଢି କରୁଛି, ମତେ ବ୍ୟାୟାମ କରିବାକୁ ବେଳ ନାହିଁ, ନ କଲେ ହବନି? ମା କହିଲେ, ନା, ଯେତେ କର୍ମ କର, ଯେତେ ପଢାପଢି କର, ତା ଭିତରେ ବ୍ୟାୟାମଟି ଆବଶ୍ୟକ। ତା ଦ୍ୱାରା ସଂଯମତା ଆସିବ, ଶରୀର ଉପରେ ନିୟନ୍ତ୍ରଣ। ଆହୁରି ମଧ୍ୟ ମା କହୁଛନ୍ତି, କେବେ ବି ମନେ କରିବା ଉଚିତ ନୁହେଁ ଯେ ସଂଯମର ଅର୍ଥ ମନୁଷ୍ୟର ସବୁ ଯେତେକ ଉତ୍ସାହ ଉଦ୍ଦୀପନାକୁ ନଷ୍ଟ କରି ତା ଚରିତ୍ରକୁ ଦୁର୍ବଳ କରିଦେବା। ଯେତେବେଳେ ବଣୁଆ ଘୋଡାଟିକୁ ଆମେ ଯେତେବେଳେ ଲଗାମ ଦଉଛୁ, ତାର ଉଦ୍ଦେଶ୍ୟ ନୁହଁ ଯେ ଲଗାମ ତାର ପାଟିକୁ କାଟି ପକେଇବ, ତାର ଦାନ୍ତ ଭାଙ୍ଗିଦବ। ଯଦି କେହି ଚାହେଁ ଘୋଡା ତାର କାର୍ଯ୍ୟକୁ ଉତ୍ତମ ରୂପେ ସମ୍ପାଦନ କରିପାରୁ, ତେବେ ସେ ଘୋଡାର ଲଗାମଟିକୁ ଏମିତି ଜୋରରେ ଧରିବ ଯାହା ଦ୍ୱାରା ଘୋଡାଟି ଆଗେଇ ଚାଲିବ। ଏତିକି ଜୋରରେ ଧରିବ ଯେତିକିରେ ସେ ଆଗେଇବ, ଏମିତି ଟାଣିବନି ଯାହାଦ୍ୱାରା ଘୋଡାଟିର ଯେ ଦାନ୍ତ ଭାଙ୍ଗିଯିବ, ତାର କଳ କଟିଯିବ, ସେମିତି ଯେମିତି ନ ହୁଏ। ଅର୍ଥାତ୍ ଆମେ ଯେତେବେଳେ ପ୍ରକୃତି, ଆମର ପ୍ରବୃତ୍ତି ଉପରେ ସଂଯମ ଆଣିବାକୁ ଚାହୁଁଛୁ, ସେତେବେଳେ ଆମେ ଏମିତି କାର୍ଯ୍ୟ କିଛି କରିବୁନି, ଜବରଦସ୍ତି ଭାବରେ କୌଣସି ପ୍ରକାର ଜୋର ଚାପ ଲଦି ଦବୁନି ଆମର ଜୀବନ ଉପରେ, କଡା ନିୟମ କରିଦେଇକିରି ତାକୁ ପ୍ରୟାସ କରିବୁନି ତାକୁ ଚାପି ଦେବାକୁ, ତାହା ଆମ ପାଇଁ କେବେ ଅଗ୍ରଗତି ହେଇପାରିବ ନାହିଁ। କିନ୍ତୁ ଧୀରେ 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 ଯେମିତି ବଣୁଆ ଘୋଡାକୁ ପୋଷା ମନେଇ ଦିଆଯାଏ, ଧୀରେ ଧୀରେ ତାକୁ ବୁଝେଇ ମନେଇ ଯେତିକି ତାକୁ ବଳ ପ୍ରୟୋଗ କଲେ ସେ ସମ୍ଭାଳିବ ସେତିକି ଦେଇ, ଏଇଭଳିଆ ତାକୁ ଧୀରେ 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 ଆମ ଚେତନାକୁ, ପ୍ରକୃତିକୁ ମନେଇବାକୁ ପଡିବ। ପ୍ରକୃତ ଗୁଣବାନ ଆଉ ବୁଦ୍ଧିମାନ ମଣିଷଟିଏ ବା ସଭ୍ୟ ମାର୍ଜିତ ମଣିଷଟିଏ ତା ନିଜର ମନକୁ ଏମିତି ଭାବରେ ସଂଗଠିତ କରେ ଯେ ସେ ଯେଉଁ ପରିସ୍ଥିତିରେ ବି ବାସ କରୁନା କାହିଁକି, ସେଇ ପରିସ୍ଥିତିର ଆଦର୍ଶ ସଙ୍ଗେ ନିଜର ସଙ୍ଗତି ରକ୍ଷା କରିକି ଚଳିବାର କ୍ଷମତା ଓ ଦକ୍ଷତା ଅର୍ଜନ କରିବ। ତେବେ ଆମେ ଏତିକି ଜାଣି ରଖିବା, ଆମକୁ ଇନ୍ଦ୍ରିୟଜାତ ପ୍ରବୃତ୍ତି ଗୁଡିକୁ ଜୟ କରିବାକୁ ହବ, ଦମନ କରିବାକୁ ନୁହେଁ। ଆମ ଭିତରେ କୌଣସି ଭୋଗଲାଳସା ମୁଣ୍ଡ ଟେକିଲେ କି ବଢିଗଲେ ତାହା ସହ ଯୁଦ୍ଧ କରି, ସଂଗ୍ରାମ କରି ନିୟନ୍ତ୍ରଣ କରିବା, ଏହା ଏକ ଚିରସ୍ଥାୟୀ ସମାଧାନ ନୁହଁ। ସଂଯମର ଅର୍ଥ ହଉଛି ନିଜକୁ ଏମିତି ଏକ ଚେତନାର ସ୍ତରକୁ ନେଇଯିବା ଯୋଉଠି ଇନ୍ଦ୍ରିୟଜାତ ପ୍ରବୃତ୍ତି ଗୁଡିକ ଆଉ ମୁଣ୍ଡ ଟେକିବେ ନାହିଁ, ନିୟନ୍ତ୍ରଣ ବା ସଂଘର୍ଷର ଆବଶ୍ୟକତା ଆଉ ରହିବନି। ଏମିତି ଦକ୍ଷତା ପାଇପାରିଲେ ହିଁ ଆମେ ଏଇ ଚେତନାର ପ୍ରଭାବ ଆମ ଚତୁଃପାର୍ଶ୍ୱରେ ମଧ୍ୟ ବିସ୍ତାର କରିପାରିବା। ଏହା କେବଳ ସମ୍ଭବ ହୋଇପାରିବ ସେଇ ସର୍ବୋଚ୍ଚ ଚେତନାମୟଙ୍କ ସହିତ ସଂଯୁକ୍ତ ହୋଇ ରହିପାରିଲେ। ଆମ ଅନ୍ତରର ଅଭ୍ୟନ୍ତରର ଯୋଉ ଗୁହାରେ ରହୁଛନ୍ତି ସେଇ ପରମଙ୍କ ପ୍ରତିଭୁ, ତାଙ୍କ ସହ ଯଦି ଯୁକ୍ତ ହବା, ସେ ହିଁ ଆମକୁ ତାଙ୍କରି ଚେତନାର ସ୍ପର୍ଶ ଦେବେ। ଆମ ଯଥାର୍ଥରେ ଆତ୍ମସଂଯମୀ ହୋଇ ନିଜେ ନିଜର ପ୍ରଭୁ ହୋଇପାରିବ। ତେଣୁ ସଂଘର୍ଷର ଆଉ ଆବଶ୍ୟକତା ରହିବନି, ଚେତନାରେ ଉଠିଯିବା ସେମିତି ଗୋଟେ ଉଚ୍ଚତର ସ୍ତରକୁ ତାଙ୍କ ସହିତ ସଂଯୁକ୍ତ ହେଇଗଲେ, ଯୋଉଠି ଆଉ ଯୁଦ୍ଧ ନାହିଁ, ଯୋଉଠି ଆଉ ସଂଘର୍ଷ ଦରକାର ନାହିଁ, କେବଳ ଆମ ଚେତନା ଭିତରେ ସେଇ ଦିବ୍ୟ ଗୁଣ ଗୁଡିକ ଅଭିବ୍ୟକ୍ତ ହେବେ। ଏହା ହିଁ ଯଥାର୍ଥ ଆତ୍ମସଂଯମ। ସମସ୍ତଙ୍କୁ ଧନ୍ୟବାଦ। ମାଙ୍କ ନିକଟରେ ଅଶେଷ କୃତଜ୍ଞତା। ବନ୍ଦେ ମାତରମ୍।